ଆଜି ଆମେ କମ୍ପ୍ୟୁଟରର ଗୋଟେ ଫୁଲ୍ ସେଟ୍କୁ ଡିସ୍କସନ୍ କରିବା। ଯେମିତି ଆମର OSSSC forest guard, forester, excise କନଷ୍ଟେବଲର 20ଟି କ୍ୱେଶ୍ଚିନ୍ ଆସିବ, 20 ମାର୍କ ରହିବ। ତ ବିଲକୁଲ ଗୋଟେ ମଡେଲ ପେପରକୁ ଆମେ ଆଲୋଚନା କରିବା। ସବୁ ଚାପ୍ଟରକୁ କଭର କଲା ଭଳିଆ କ୍ୱେଶ୍ଚିନ୍ ରହିଛି, ଏ ଟୁ ଜେଡ୍ ସବୁ କିଛି ଡିଟେଲ୍ସରେ ମଧ୍ୟ ଆମେ ଏକ୍ସପ୍ଲାନେସନ୍ ମଧ୍ୟ କରିବା। ତ ତା ପୂର୍ବରୁ ଗୋଟେ କଥା କହି ରଖୁଛି, ଯେଉଁମାନେ ଏପର୍ଯ୍ୟନ୍ତ ଟେଷ୍ଟ ଦେଇନାହାନ୍ତି, ଫ୍ରି ଟେଷ୍ଟ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯାଇଛି forest guard, forester, excise constable ପାଇଁ। ଅଲରେଡ଼ି ତିନିଟା ସେଟ୍ ଆପଣମାନଙ୍କୁ ଦିଆଯାଇଛି। ଏ ରହୁଛି ଅପକମିଂ ସେଟ୍, ଯେଉଁଟା ଆପଣମାନଙ୍କୁ ସ୍କେଡ୍ୟୁଲ୍ ଓଡ଼ିଆ ସ୍ପେସ୍ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ ଏବଂ ଯାଇକି ଦିଅନ୍ତୁ, କମ୍ପ୍ଲିଟଲି ଫ୍ରି ରହିଛି। ଦେଖନ୍ତୁ 100 ମାର୍କରୁ କେତେ ମାର୍କ ରଖୁଛନ୍ତି ଆପଣମାନେ। ତ ଆରମ୍ଭ କରିବା ପ୍ରଥମ କ୍ୱେଶ୍ଚିନ୍। ତମମାନଙ୍କ ସାମ୍ନାରେ କ୍ୱେଶ୍ଚିନ୍ କହୁଛି, which among the following. ହଁ, ଏଠି ଆଉ ଗୋଟେ କଥା କହୁଛି, ଯେଉଁମାନେ ବି ପୁରା ବେସିକ୍ରୁ ପଢ଼ିବା ପାଇଁ ଚାହୁଁଛନ୍ତି, ପୁରା ଜିରୋ ଲେବୁଲରୁ, ତ ସେମାନଙ୍କ ପାଇଁ ରହିଛି OSSSCର VOD batch, only ₹199 ରହିଛି। ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ରହିଛି, ଏଠି ଆସିକି ଆପଣମାନେ ବାଇ ନାଉ ଉପରେ କ୍ଲିକ୍ କରିକି ପେମେଣ୍ଟ କରିପାରିବେ। ଠିକ୍ ଅଛି, ସୋ ଆରମ୍ଭ କରିବା ଏବେ ଆମେ। ଯଦି କିଛି ଡାଉଟ୍ ରହୁଛି, ଯେଉଁ ନମ୍ବର ରହିଛି 7205899918, ଏଇ ନମ୍ବରରେ କଲ୍ କରି ମଧ୍ୟ ଆପଣମାନେ ଡିଟେଲ୍ସରେ ବୁଝିପାରିବେ ଯାହା ବି କିଛି ରହୁଛି। ସୋ ଆରମ୍ଭ କରିବା ପ୍ରଥମ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଆମକୁ କହୁଛି, which among the following is the largest unit of a memory of a computer system? ଏଠି ଆମକୁ ମେମୋରିର ୟୁନିଟ୍, ଚାରିଟା ୟୁନିଟ୍ ଦିଆଯାଇଛି, ଜେଟାବାଇଟ୍, ପେଟାବାଇଟ୍, ୟୋଟାବାଇଟ୍, ଏକ୍ସାବାଇଟ୍। ସେ କହୁଛି ଏମାନଙ୍କ ଭିତରେ କୋଉଟା ସବୁଠାରୁ ବଡ଼ ୟୁନିଟ୍? ବଡ଼ ୟୁନିଟ୍ ତ ବହୁତ ଅଛି, ଛୋଟ ୟୁନିଟ୍ କ'ଣ? ସବୁଠାରୁ ସ୍ମଲେଷ୍ଟ ୟୁନିଟ୍। ଯଦି ଆମେ ମେମୋରିର ସବୁଠାରୁ ସ୍ମଲେଷ୍ଟ ୟୁନିଟ୍ ଦେଖିବା, ତାହେଲେ ସେ ହେଉଛି ବିଟ୍। ସବୁଠାରୁ ସ୍ମଲେଷ୍ଟ ୟୁନିଟ୍ ହେଉଛି ବିଟ୍। ବିଟ୍ ମାନେ କ'ଣ? ବିଟ୍ ମାନେ ହେଲା ବାଇନାରୀ ଡିଜିଟ୍। ବାଇନାରୀ ଡିଜିଟ୍ କ'ଣ ବିଟ୍ ମାନେ? ବିଟ୍ ମାନେ ହେଲା ବାଇନାରୀ ଡିଜିଟ୍। ବାଇନାରୀ ଡିଜିଟ୍, ଏଇ ଯୋଉ ବାଇନାରୀ ଡିଜିଟ୍ କୁହାଯାଉଛି, ୟା ମାନେ କ'ଣ? ୟା ମାନେ ହେଲା ବାଇନାରୀ ଡିଜିଟ୍ ମାନେ 0 1 0 1, ଦୁଇଟି ଡିଜିଟ୍, ବାଇନାରୀ ଡିଜିଟ୍। ଆକୁ ଆମେ ବାଇନାରୀ ଡିଜିଟ୍ କହୁଛେ। ଏଇ ବାଇନାରୀ ଡିଜିଟ୍କୁ ଆମେ ଆଉ କ'ଣ କହୁଛେ? ଆକୁ ଆମେ ମେସିନ୍ ଲାଙ୍ଗୁଏଜ ବୋଲି କହୁଛେ। ଆକୁ କ'ଣ କୁହାଯାଉଛି ନା ମେସିନ୍ ଲାଙ୍ଗୁଏଜ ବୋଲି କୁହାଯାଉଛି। ଆଉ କ'ଣ କୁହାଯାଉଛି? ଆକୁ ଲୋ ଲେବୁଲ ଲାଙ୍ଗୁଏଜ ବୋଲି ମଧ୍ୟ କହୁଛେ, ଲୋ ଲେବୁଲ ଲାଙ୍ଗୁଏଜ ବୋଲି କହୁଛେ। ଆଉ କ'ଣ କୁହାଯାଉଛି ନା ଆକୁ ବାଇନାରୀ ଲାଙ୍ଗୁଏଜ ବି କୁହାଯାଉଛି। କ'ଣ କୁହାଯାଉଛି ନା ବାଇନାରୀ ଲାଙ୍ଗୁଏଜ ବି କୁହାଯାଉଛି। କ୍ୱେଶ୍ଚିନ୍ ଇଏ ବି ପଚାରିବ, କମ୍ପ୍ୟୁଟରର ଯୋଉ ପ୍ରଥମ ଜେନେରେସନ, ପାଞ୍ଚଟା ଜେନେରେସନ ଅଛି, first, second, third, fourth, fifth. କମ୍ପ୍ୟୁଟରର ଯୋଉ ପ୍ରଥମ ଜେନେରେସନ ଥିଲା, ସେଥିରେ କୋଉ ଲାଙ୍ଗୁଏଜକୁ ବ୍ୟବହାର କରାଯାଉଥିଲା? ସେଥିରେ ଏଇ ମେସିନ୍ ଲାଙ୍ଗୁଏଜ ବା ବାଇନାରୀ ଲାଙ୍ଗୁଏଜକୁ ବ୍ୟବହାର କରାଯାଉଥିଲା। ବା କ୍ୱେଶ୍ଚିନ୍ ଆଉ ଟିକେ ଡିଜାଇନ କରିକି ଏମିତି ବି ପଚାରିପାରେ, ଚାର୍ଲେସ୍ ବେବେଜ ଯୋଉ ଆମର କମ୍ପ୍ୟୁଟର ବାହାର କରିଥିଲେ, ସେଥିରେ କୋଉ ଲାଙ୍ଗୁଏଜକୁ ବ୍ୟବହାର କରାଯାଉଥିଲା? ସେ ଲାଙ୍ଗୁଏଜ ବ୍ୟବହାର କରାଯାଉଥିଲା ମେସିନ୍ ଲାଙ୍ଗୁଏଜ ବା ବାଇନାରୀ ଲାଙ୍ଗୁଏଜ ବା ଯାହାକୁ ଆମେ 0 1 ବୋଲି କହୁଛେ। ତ ସ୍ମଲେଷ୍ଟ ୟୁନିଟ୍ କ'ଣ? ସ୍ମଲେଷ୍ଟ ୟୁନିଟ୍ ହେଲା ବିଟ୍। ୟା ପରେ କ'ଣ ଆସିବ? ୟା ପରେ ନିବୁଲ ଆସିବ, ତାପରେ ବାଇଟ୍ ଆସିବ, ତାପରେ କେବି ଆସିବ, ଏମବି ଆସିବ, ଜିବି ଆସିବ, ଟିବି ଆସିବ, ଏମିତି ଚାଲିବ। ତ ସବୁଠାରୁ ସ୍ମଲେଷ୍ଟ ୟୁନିଟ୍ କ'ଣ ନା ବିଟ୍। ବିଟ୍ କହିଲେ କ'ଣ ନା ବାଇନାରୀ ଡିଜିଟ୍। ତ ଇଏ ହେଲା ଟେବୁଲ, ଆକୁ ମନେ ରଖିବ। ଆଠଟା ବିଟ୍ ମିଶିଲେ ଗୋଟେ ବାଇଟ୍ ହବ। ଓକେ, ଚାରିଟା ବିଟ୍ ମିଶିଲେ ଗୋଟେ ନିବୁଲ ହବ। ମନେ ରଖିବ, ଚାରିଟା ବିଟ୍ ମିଶିଲେ ଗୋଟେ ନିବୁଲ ହବ। ଲେଖିଦେବା ଏଠି ଭଲରେ, କନଫ୍ୟୁଜ କରିବାନି। ଚାରିଟା ବିଟ୍ ମିଶିଲେ ଗୋଟେ ନିବୁଲ ହବ, ମନେ ରଖିବ। ସବୁଠାରୁ ସ୍ମଲେଷ୍ଟ ୟୁନିଟ୍ ହେଲା ବିଟ୍, ତାପରେ ନିବୁଲ, ତାପରେ ବାଇଟ୍, ତାପରେ କେବି, ଏମବି, ଜିବି, ଟିବି, ଏମିତି ଚାଲିବ। ତ ସବୁଠାରୁ ସ୍ମଲେଷ୍ଟ ୟୁନିଟ୍ କ'ଣ ନା ବିଟ୍। ତାପରେ 8 ବିଟ୍ ମିଶିଲେ ଗୋଟେ ବାଇଟ୍, ତାପରେ 1024, 1024, 1024, ଏମିତି ଚାଲିବ। ଏମିତି ଧୀରେ ଧୀରେ ବଢି ବଢି ଚାଲିବ, KB, MB, T, GB, TB, PB, petabyte, exabyte, zettabyte, yottabyte। ତ ଏଠି କ'ଣ ଥିଲା ଅଛି ଆମର? ୟୋଟାବାଇଟ୍ ଥିଲା। ଏମାନଙ୍କ ଭିତରୁ ଆମକୁ ଖୋଜିବାର ଥିଲା। ଓକେ, ସୋ ପେଟାବାଇଟ୍ ହେଇଯିବ ଆମର right answer. Next, which of the following is an example of a non volatile memory? ଆମର ଯୋଉ ମେମୋରି ରହିଛି, ତାର ଷ୍ଟୋରିଂ ଲେବୁଲକୁ ନେଇକି ତାକୁ ଦୁଇଟା ପାର୍ଟରେ ଡିଭାଇଡ କରାଯାଇଛି, କେମିତି ସେ ଡାଟାକୁ ଷ୍ଟୋର କରୁଛି। ଗୋଟେ ହେଲା ନନ୍ ଭୋଲାଟାଇଲ୍ ମେମୋରି, ଗୋଟେ ହେଲା ନନ୍ ଭୋଲାଟାଇଲ୍ ମେମୋରି, ଆଉ ଗୋଟେ ହେଲା ଭୋଲାଟାଇଲ୍ ମେମୋରି। ଭୋଲାଟାଇଲ୍ ମାନେ ଭୋଲା, ଭୁଲିଯିବ। ନନ୍ ଭୋଲାଟାଇଲ୍ ମାନେ ଭୁଲି ପାରିବନି। ଭୋଲାଟାଇଲ୍ ମାନେ ଭୁଲିଯିବ। ୟା ମାନେ କ'ଣ? ଡାଟାକୁ ପରମାନେଣ୍ଟଲି ଷ୍ଟୋର କରିକି ରଖିପାରିବ ନାହିଁ। ଏଇ ଭୋଲାଟାଇଲ୍ ମେମୋରିକୁ ଆଉ କ'ଣ କୁହାଯାଏ ନା ଆକୁ ଟେମ୍ପୋରାରୀ ମେମୋରି କୁହାଯାଏ। ଭୁଲିଯିବ, ଡାଟାକୁ ପରମାନେଣ୍ଟ ଷ୍ଟୋର କରିପାରିବନି। ପରମାନେଣ୍ଟ ଷ୍ଟୋର କରିପାରିବନି ମାନେ ଟେମ୍ପୋରାରୀ ମେମୋରି। ଟେମ୍ପୋରାରୀ ମେମୋରି ମାନେ ଭୋଲାଟାଇଲ୍ ମେମୋରି। ତ ଇଏ ହେଉଛି କ'ଣ ନା ଭୋଲାଟାଇଲ୍ ମେମୋରି। କାହାକୁ ଆମେ କହୁଛେ? ରାମ୍, ରାଣ୍ଡମ୍ ଆକ୍ସେସ୍ ମେମୋରି। ଇଏ ହେଉଛି ଗୋଟେ ଭୋଲାଟାଇଲ୍ ମେମୋରି। ନନ୍ ଭୋଲାଟାଇଲ୍ ମାନେ ଯେ ଡାଟାକୁ ପରମାନେଣ୍ଟଲି ଷ୍ଟୋର କରିକି ରଖେ, କଦାପି ଭୁଲେ ନାହିଁ। ତ ନନ୍ ଭୋଲାଟାଇଲ୍ ମେମୋରି କହିଲେ ଆକୁ ଆମେ ପରମାନେଣ୍ଟ ମେମୋରି କହିବା ବା ଆକୁ ଆମେ ନନ୍ ଭୋଲାଟାଇଲ୍ ମେମୋରି ବୋଲି କହିବା। ଏବଂ ୟାର ଏକ୍ସାମ୍ପଲ ଯଦି ଆମେ ଦେଖିବା, ରମ୍ ହେଇଗଲା, ଯେତେ ପ୍ରକାର ଆମର ସେକେଣ୍ଡାରୀ ମେମୋରି ଅଛି, ହାର୍ଡ ଡିସ୍କ ହେଇଗଲା, ଡିଭିଡି ହେଇଗଲା, ଆମର ପେନ୍ ଡ୍ରାଇଭ୍ ହେଇଗଲା, ଏଇ ସବୁଗୁଡ଼ିକ ହେଉଛନ୍ତି ଗୋଟେ ଗୋଟେ non volatile memory. Okay, volatile memory କିଏ ନା RAM, cache memory, ଓକେ, କ୍ୟାଶ ମେମୋରି ବି ହେଉଛି ଆମର ଭୋଲାଟାଇଲ୍ ମେମୋରି। ସେ କହୁଛି ଏମାନଙ୍କ ଭିତରୁ କୋଉଟା ନନ୍ ଭୋଲାଟାଇଲ୍ ମେମୋରି ନୁହେଁ। ନନ୍ ଭୋଲାଟାଇଲ୍ ମେମୋରି ନୁହେଁ ମାନେ which of the following is an example of non, ଆଚ୍ଛା, ଏମାନଙ୍କ ଭିତରେ କୋଉଟା ନନ୍ ଭୋଲାଟାଇଲ୍ ମେମୋରି? ତ ନନ୍ ଭୋଲାଟାଇଲ୍ ମେମୋରି କିଏ ନା ନନ୍ ଭୋଲାଟାଇଲ୍ ମେମୋରି ହେଇଗଲା ରମ୍। ଓକେ, LSI ହେଲା ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେଟେଡ୍ ସର୍କିଟ୍, ତ ଇଏ ନୁହଁ। ରାମ୍ ହେଲା ରାଣ୍ଡମ୍ ଆକ୍ସେସ୍ ମେମୋରି, ଇଏ ହେଲା ଟେମ୍ପୋରାରୀ ମେମୋରି, ଭୋଲାଟାଇଲ୍ ମେମୋରି। VLSI ହେଲା very large scale integrated circuit। ଇଏ ଆସିଥିଲା କୋଉଥିରେ ନା ଆମର ଫୋର୍ଥ ଜେନେରେସନରେ, ସରି, ଥାର୍ଡ ଜେନେରେସନରେ ଆସିଲା। ଏଇଠି ତକ ମୁଁ ତମକୁ କହି ରଖୁଛି ସବୁ ଆମର କୋଉ ଜେନେରେସନରେ କ'ଣ ଆସିଲା। ଫାର୍ଷ୍ଟ ଜେନେରେସନରେ ଆସିଲା ଆମର ଭ୍ୟାକ୍ୟୁମ୍ ଟ୍ୟୁବ୍। ସେକେଣ୍ଡ ଜେନେରେସନରେ ମନେ ରଖିବ, ପଚାରିବ ପ୍ରଥମ ଜେନେରେସନରେ କ'ଣ ଆସିଲା। ପ୍ରଥମ ଜେନେରେସନରେ ଭ୍ୟାକ୍ୟୁମ୍ ଟ୍ୟୁବ୍। କୋଉ ଟେକ୍ନୋଲୋଜି ୟୁଜ୍ କରାଯାଉଥିଲା? ଭ୍ୟାକ୍ୟୁମ୍ ଟ୍ୟୁବ୍ ଟେକ୍ନୋଲୋଜି ୟୁଜ୍ କରାଯାଉଥିଲା। ସେକେଣ୍ଡ ଜେନେରେସନରେ କ'ଣ ଆସିଲା? ସେକେଣ୍ଡ ଜେନେରେସନରେ କୋଉ ଟେକ୍ନୋଲୋଜି ୟୁଜ୍ କରାଯାଉଥିଲା ନା ସେକେଣ୍ଡ ଜେନେରେସନରେ ୟୁଜ୍ କରାଗଲା ଟ୍ରାଞ୍ଜିଷ୍ଟର। ଦେନ୍ ଥାର୍ଡ ଜେନେରେସନରେ କୋଉ ଟେକ୍ନୋଲୋଜି ଆସିଲା? ଥାର୍ଡ ଜେନେରେସନରେ ଆସିଲା integrated circuit, IC chip। Fourth ଜେନେରେସନରେ କ'ଣ ଆସିଲା? ଫୋର୍ଥ ଜେନେରେସନରେ ଆସିଲା ମାଇକ୍ରୋ ପ୍ରୋସେସର। କ'ଣ ଆସିଲା ନା ମାଇକ୍ରୋ ପ୍ରୋସେସର। ଏଇ ମାଇକ୍ରୋ ପ୍ରୋସେସର ଆଉ କ'ଣ ଆସିଲା ନା very large scale integrated circuit, VLSI। ଏଇ VLSI ବି ଫୋର୍ଥ ଜେନେରେସନରେ ଆସିଲା। ଫିଫ୍ଥ ଜେନେରେସନରେ କ'ଣ ଆସିଲା ନା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଲା ଏବଂ ULSI ଆସିଲା, ultra large scale integrated circuit ଆସିଲା। ମନେ ରଖିବାକୁ, ଇଏ ହେଲା ଜେନେରେସନ, କୋଉ ଜେନେରେସନରେ କୋଉ ଟେକ୍ନୋଲୋଜି ୟୁଜ୍ କରାଯାଉଥିଲା। ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିବ, ଫୋର୍ଥ ଜେନେରେସନରେ କୋଉ ଟେକ୍ନୋଲୋଜି ୟୁଜ୍ କରାଯାଉଥିଲା? ଫୋର୍ଥ ଜେନେରେସନରେ ଆମେ ୟୁଜ୍ କଲେ very large scale integrated circuit ବା ମାଇକ୍ରୋ ପ୍ରୋସେସର ବି ଯଦି ଅପସନରେ ଅଛି ଆମେ ମାରିଦେବା। କ୍ଲିୟର? ଧୀରେ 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 ସବୁ ମନେ ରହିବ। ଚલો ନେକ୍ସଟ କ୍ୱେଶ୍ଚିନ୍। ସୋ ଇଏ ଗଲା ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ କହୁଛି WWW ୟାର ଇନଭେଣ୍ଟର କିଏ? ୟାର ଫୁଲ୍ ଫର୍ମ କ'ଣ? ୟାର ଫୁଲ୍ ଫର୍ମ ହେଲା ୱାର୍ଲଡ ୱାଇଡ୍ ୱେବ୍। ୟାର ଫୁଲ୍ ଫର୍ମ କ'ଣ? ୟାର ଫୁଲ୍ ଫର୍ମ ହେଲା ୱାର୍ଲଡ ୱାଇଡ୍ ୱେବ୍। ଓକେ, ୟାର ଇନଭେଣ୍ଟର କିଏ? ୟାର ଇନଭେଣ୍ଟର ହେଉଛନ୍ତି ଟିମ୍ ବର୍ନର୍ସ ଲି। ମନେ ରଖିବ, ଟିମ୍ ବର୍ନର୍ସ ଲି ହେଉଛନ୍ତି WWW ର ଇନଭେଣ୍ଟର। ଯଦି ଆମକୁ ପଚାରେ ଫାଦର ଅଫ ଇଣ୍ଟରନେଟ୍, ଯଦି ଆମକୁ ପଚାରେ ଫାଦର ଅଫ ଇଣ୍ଟରନେଟ୍, ତାହେଲେ ଆମେ କାହାକୁ କହିବା? ଫାଦର ଅଫ ଇଣ୍ଟରନେଟ୍ ହେଉଛି ଭିଣ୍ଟ କର୍ଭ। ଓକେ, ତାପରେ ଚାର୍ଲେସ୍ ବେବେଜ ଆମେ ଜାଣିଛେ father of computer। Father of computer କିଏ ନା ଫାଦର ଅଫ କମ୍ପ୍ୟୁଟର ହେଉଛନ୍ତି ଚାର୍ଲେସ୍ ବେବେଜ। ରବର୍ଟ ଇ କାହନ ଇଏ କ'ଣ ଇନଭେଣ୍ଟ କରିଛନ୍ତି? ଆମର ଯୋଉ TCP ଅଛି, TCP/IP, ତ ଆମକୁ ପଚାରିବ TCP, transmission control protocol ବା ଇଣ୍ଟରନେଟ୍ ପ୍ରୋଟୋକଲ, ୟାର ଇନଭେଣ୍ଟର କିଏ? ଇଏ ରବର୍ଟ ଇ କାହନ। ଓକେ, ଚଲୋ next. Which of the following is a magnetic disk? ଏମାନଙ୍କ ଭିତରେ କୋଉଟା ମ୍ୟାଗ୍ନେଟିକ୍ ଡିସ୍କ? 4 ନମ୍ବର କ୍ୱେଶ୍ଚିନ୍। ମ୍ୟାଗ୍ନେଟିକ୍ ଡିସ୍କ ମାନେ ବୁଝିପାରୁଛ? ମ୍ୟାଗ୍ନେଟିକ୍ ଡିସ୍କ ମାନେ, ଡିସ୍କ ମାନେ କ'ଣ? ଡାଟା ଷ୍ଟୋର କରିବା, ସେଇଟା ଗୋଟେ ଷ୍ଟୋରେଜ ଡିଭାଇସ୍, ଡାଟା ସେଥିରେ ଷ୍ଟୋର କରିବା। ତାହେଲେ ମ୍ୟାଗ୍ନେଟିକ୍ ଡିସ୍କ ମାନେ କ'ଣ ନା ମ୍ୟାଗ୍ନେଟାଇଜ ଜରିଆରେ, ଚୁମ୍ବକ ପ୍ରଣାଳୀରେ ଡାଟାକୁ ଷ୍ଟୋର କରିବା। ତ ଯେଉଁ ସବୁ ଡିଭାଇସ୍ ଗୁଡ଼ିକରେ, ଯେଉଁ ସବୁ ଷ୍ଟୋରେଜ ଡିଭାଇସରେ ଆମେ ମ୍ୟାଗ୍ନେଟ ଜରିଆରେ, ମ୍ୟାଗ୍ନେଟ ପ୍ରଣାଳୀରେ ଡାଟା ଷ୍ଟୋର କରିବା, ତାକୁ ଆମେ ମ୍ୟାଗ୍ନେଟିକ୍ ଡିସ୍କ ବୋଲି କହିବା। ତାହେଲେ ଏମାନଙ୍କ ଭିତରେ କୋଉଟା ମ୍ୟାଗ୍ନେଟିକ୍ ଡିସ୍କ? ମନେ ରଖିବା ୱିନଚେଷ୍ଟର। ଇଏ ହେଉଛି ଆମର ମ୍ୟାଗ୍ନେଟିକ୍ ଡିସ୍କ। ଓକେ, ଇଏ ହେଉଛି ଆମର ମ୍ୟାଗ୍ନେଟିକ୍ ଡିସ୍କ। ଏଇଠି ଦେଖ, ଡିଟେଲ୍ସରେ ଟିକେ ଭଲ ଭାବରେ ବୁଝ। ୱିନଚେଷ୍ଟର ହେଉଛି ଆମର ମ୍ୟାଗ୍ନେଟିକ୍ ଡିସ୍କ। କାହିଁ କୁହାଯାଉଛି ନା storage unit where data can be written or rewritten or can be accessed through magnetized process। Magnetized process ଜରିଆରେ ଆମେ ଏଥିରେ ଡାଟା ଷ୍ଟୋର କରୁଛେ। ତେଣୁକରି ଏଇ ସବୁ ଡିଭାଇସ୍ ଗୁଡ଼ିକୁ, ଷ୍ଟୋରେଜ ଡିଭାଇସ୍ ଗୁଡ଼ିକୁ ଆମେ ମ୍ୟାଗ୍ନେଟିକ୍ ଡିସ୍କ ବୋଲି କହୁଛେ। କିଛି ଏକ୍ସାମ୍ପଲ ଦେଖିବା। ନିହାତି ଭାବରେ ହାର୍ଡ ଡିସ୍କ ହେଇଗଲା, ଇଏ ବି ଆମର ମ୍ୟାଗ୍ନେଟିକ୍ ଡିସ୍କ। ଫ୍ଲପି ଡିସ୍କ ହେଇଗଲା, ଇଏ ବି ଆମର ମ୍ୟାଗ୍ନେଟିକ୍ ଡିସ୍କ, ମନେ ରଖିବାକୁ। ଓକେ, ତାହେଲେ ଆଉ ଯୋଉ ଗୁଡ଼ିକ ଅଛି ସେଗୁଡ଼ାକ ସବୁ କୋଉ କୋଉ ପ୍ରକାରର ଡିଭାଇସ୍? ଯେମିତି CDR ହେଇଗଲା, CDRW ହେଇଗଲା, DVD ହେଇଗଲା, ଏସବୁ କୋଉ ପ୍ରକାର ଡିଭାଇସ୍ ନା ଏସବୁ ହେଲା ଅପ୍ଟିକାଲ ଡିସ୍କ। କ'ଣ? Optical disc. ଦେଖ, DVDର ଫୁଲ ଫର୍ମ ମନେ ରଖିବ, ଡିଜିଟାଲ ଭିଡିଓ ଡିସ୍କ ବା ଡିଜିଟାଲ ଭର୍ସାଟାଇଲ ଡିସ୍କ, ଦୁଇଟା ଯାକ। ଦେନ୍ CDRW ର କମ୍ପାକ୍ଟ ଡିସ୍କ ରିରାଇଟେବଲ, CDR ର କମ୍ପାକ୍ଟ ଡିସ୍କ ରେକର୍ଡେବଲ। ଓକେ, ଚଲୋ। What is the full form of EPROM? EPROM ର ଫୁଲ ଫର୍ମ କ'ଣ? ଆମର ରମ୍ ରହିଛି। ରମ୍ କ'ଣ? ଏବେ ଟିକେ ପୂର୍ବରୁ ଆଲୋଚନା କଲେ। ରମ୍ ହେଉଛି ଆମର ପରମାନେଣ୍ଟ ମେମୋରି ବା ନନ୍ ଭୋଲାଟାଇଲ୍ ମେମୋରି, ଯେ ଡାଟାକୁ ପରମାନେଣ୍ଟଲି ଷ୍ଟୋର କରେ। ତାହେଲେ ରମ୍ କେତେ ପ୍ରକାରର ଅଛି? ରମ୍ ଅଛି ପି ରମ୍, ଓକେ, ତାପରେ ଇପି ରମ୍, ତିନି ପ୍ରକାରର ଅଛି, P ROM, EP ROM, double EP ROM। ଆମକୁ ୟାର ଫୁଲ ଫର୍ମ ମନେ ରଖିବାର ଅଛି।
ଓକେ, ରମ୍ କେତେ ପ୍ରକାର ଯଦି କ୍ୱେଶ୍ଚିନ୍ ପଚାରିବ, ଆମେ କହିବା ତିନି ପ୍ରକାରର, P ROM, EP ROM, double EP ROM। ତ ପି ଡବଲ ଇପି, ତ ପି ରମ୍ ର ଫୁଲ ଫର୍ମ କ'ଣ ନା programmable read only memory। EP ROM ର ଫୁଲ ଫର୍ମ କ'ଣ? Erasable programmable read only memory। Double EP ROM ର ଫୁଲ ଫର୍ମ କ'ଣ? Electrically erasable programmable read only memory। ତ ଆମକୁ ପଚାରିଛି ଇପି ରମ୍, ତ କ'ଣ ହେଇଯିବ? Erasable programmable read only memory। Option number C ହେଇଯିବ କରେକ୍ଟ ଆନ୍ସର। ପ୍ରଥମ ଇ ମାନେ ଇରେଜେବୁଲ, ଦ୍ୱିତୀୟ ଇ ମାନେ କ'ଣ? ଏଠି ଯୋଉ ପ୍ରଥମ ଇ ଆସିଲା, ଇଆ ମାନେ ହେଲା erasable programmable read only memory। ଏଠି ଯୋଉ ପ୍ରଥମ ଇ ଆସିଲା, ଇଆ ମାନେ ହେଲା ଇଲେକ୍ଟ୍ରିକାଲି, ତାପରେ erasable programmable read only memory। Okay, ଚલો ମନେ ରଖିବାକୁ। ନେକ୍ସଟ ଏଇଠି ଦେଖ, ରମ୍ ଯଦି ଆମେ ଦେଖୁଛେ, M ROM, EP ROM, P ROM, double EP ROM। ତ ଏମ୍ ରମ୍ ର କ'ଣ ନା masked read only memory, P ROM ର programmable read only memory, if double EP ROM ର electrically erasable programmable read only memory। Next ଯିବା, which of the following is not a part of the hardware of a computer? Hardware କାହାକୁ କହୁଛେ, ସଫ୍ଟୱେୟାର କାହାକୁ କହୁଛେ? ଆମେ କମ୍ପ୍ୟୁଟର ସାମ୍ନାରେ ବସିଛେ, କମ୍ପ୍ୟୁଟର ସାମ୍ନାରେ ବସିକି ଆଖି ବୁଜିକି ଆଖି ଖୋଲିଲେ କମ୍ପ୍ୟୁଟର ସହିତ ଯେତେ ସବୁ ଡିଭାଇସ୍ ଯୋଡ଼ି ହେଇଛି, ଯାହା ଯାହା ସବୁ ଆମେ ଦେଖିପାରୁଛେ, ଯାହା ଯାହା ଆମେ ଦେଖୁଛେ କମ୍ପ୍ୟୁଟରରେ, ଆମେ ଯାହା କମ୍ପ୍ୟୁଟର ଭିତରେ ଯାହା ଦେଖୁଛେ, କମ୍ପ୍ୟୁଟର ଏକ୍ସଟର୍ନାଲି ଯାହା ସବୁ କନେକ୍ଟ ହେଇଛି, ସବୁ ଗୁଡ଼ିକ ଗୋଟେ ଗୋଟେ ହାର୍ଡୱେୟାର ବା ସବୁ ଗୁଡ଼ିକ ଗୋଟେ ଗୋଟେ ସଫ୍ଟୱେୟାର। ତା ଭିତରେ ହାର୍ଡୱେୟାର ବି ଅଛନ୍ତି, ତା ଭିତରେ ସଫ୍ଟୱେୟାର ବି ଅଛନ୍ତି। ହାର୍ଡୱେୟାର କାହାକୁ କହିବା? ଯାହାକୁ ଆମେ ଧରିପାରିବା, ଛୁଇଁ ପାରିବା, ତାକୁ ଆମେ କହିବା ହାର୍ଡୱେୟାର। ସଫ୍ଟୱେୟାର କାହାକୁ କହିବା? ଯାହାକୁ ଆମେ ଧରିପାରିବାନି କି ଛୁଇଁ ବି ପାରିବାନି, ତାକୁ ଆମେ କହିବା ସଫ୍ଟୱେୟାର। ତ ଏମାନଙ୍କ ଭିତରେ କୋଉଟା ହାର୍ଡୱେୟାର, ଏମାନଙ୍କ ଭିତରେ କୋଉଟା ହାର୍ଡୱେୟାର? ସିପିୟୁ କୁ ଆମେ ଧରିପାରିବା, ଦେଖିପାରିବା, ହାତରେ ଛୁଇଁ ପାରିବା, ତ ଇଏ ହାର୍ଡୱେୟାର ହେଇଗଲା। ମନିଟର ଆମେ ଦେଖୁଛେ, ମନିଟରଟା ଲାଗିଛି ଏଠି, 24 ଇଞ୍ଚିଆ ମନିଟର, ତ ଇଏ ବି ଆମର ଗୋଟେ ହାର୍ଡୱେୟାର, ଆମେ ଦେଖିପାରିବା, ଧରିପାରିବା। କିବୋର୍ଡକୁ ବି ଆମେ ଟାଇପ୍ କରିପାରୁଛେ, ଧରିପାରୁଛେ, ତ ଇଏ ବି ହାର୍ଡୱେୟାର। କିନ୍ତୁ ମାଇକ୍ରୋସଫ୍ଟ ଅଫିସ ଆକୁ ଆମେ ଛୁଇଁ ପାରିବାନି, ଆକୁ ଆମେ ଧରିପାରିବାନି, ତାମାନେ ଇଏ କ'ଣ? ଇଏ ହେଇଗଲା ଆମର ସଫ୍ଟୱେୟାର। ଇଏ କ'ଣ? ଇଏ ହେଇଗଲା ଆମର ସଫ୍ଟୱେୟାର। ଓକେ, ଚલો next. What is the location of RAM in a computer? କମ୍ପ୍ୟୁଟରରେ RAM ର ଲୋକେସନଟା କୋଉଠି? କୋଉଠି RAM କୁ ୟୁଜ୍ କରାଯାଏ? ଆଉଟପୁଟ୍ ଡିଭାଇସରେ, ମଦରବୋର୍ଡରେ, ଏକ୍ସଟର୍ନାଲ ମେମୋରିରେ ନା ଇନପୁଟ୍ ଡିଭାଇସରେ? ରାମ୍ କ'ଣ? ରାମ୍ ହେଉଛି ଗୋଟେ ଭୋଲାଟାଇଲ୍ ମେମୋରି। ରାମ୍ ହେଉଛି ଗୋଟେ ଭୋଲାଟାଇଲ୍ ମେମୋରି ଯେ ଭୁଲିଯିବ। ରାମ୍ ହେଉଛି ଗୋଟେ ଟେମ୍ପରାରୀ ମେମୋରି ଏବଂ ୟାର ଲୋକେସନ କୋଉଠି? ୟାର ଲୋକେସନ ହେଉଛି ମଦରବୋର୍ଡରେ। କୋଉଠି ରାମ୍କୁ ଲଗାଯାଏ? ମଦରବୋର୍ଡରେ। ଅପସନ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର, ମନେ ରଖିବ। Which among the following device is also known as a visual display unit? A visual display unit VDU ଏଇଟା କାହାର ଏକ୍ସାମ୍ପଲ? ପ୍ରିଣ୍ଟରର, ସ୍କାନରର, ଟ୍ରାକବଲର ନା ମନିଟରର? VDU, visual display unit, ଇଏ ହେଉଛି ଗୋଟେ ମନିଟରର ଏକ୍ସାମ୍ପଲ। କାହାର ଏକ୍ସାମ୍ପଲ ନା ମନିଟର ଏକ୍ସାମ୍ପଲ। ବିଭିନ୍ନ ପ୍ରକାରର ମନିଟର ଅଛି, LCD, liquid crystal display, LED, light emitting diode। Okay, ବିଭିନ୍ନ ପ୍ରକାର ମନିଟର ଅଛି, ତ ଆକୁ ମନେ ରଖିବ। ଏଇ ଯୋଉ ଆମେ ଯୋଉ ଦେଖୁଛେ, ଏଇ ଯୋଉ visual display unit, ଇଏ ମନିଟରକୁ ବୁଝଉଛି। ଭିଜୁଆଲ ମାନେ ଛବି, ତ ଛବିଟା ଆମେ କୋଉଥିରେ ଦେଖିବା? ଟିଭିରେ ଦେଖିବା। ତ କମ୍ପ୍ୟୁଟର ଯୋଉ ଟିଭି ଭଳିଆ ଜିନିଷଟା ରହିଛି, ତାକୁ ଆମେ କ'ଣ କହୁଛେ? ମନିଟର କହୁଛେ। ତ ଇଏ ହେଉଛି ମନିଟର। ଅପସନ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର। କ୍ଲିୟର? ଚલો ନେକ୍ସଟ। ଏଇ ଟ୍ରାକ୍ ବଲ୍ କଥା କୁହା କ'ଣ ଆମକୁ ପଚାରିବ, ଟ୍ରାକ୍ ବଲ୍ ଗୋଟେ କ'ଣ? କୁଆଡ଼େ ପଳେଇଲା? ଆମକୁ ପଚାରିବ ଟ୍ରାକ୍ ବଲ୍ କ'ଣ? ଇଏ ହେଉଛି ଗୋଟେ ମାଉସ୍, ଏକ ପ୍ରକାରର ମାଉସ୍, ଏବଂ ଇଏ ହେଉଛି ଗୋଟେ ଇନପୁଟ ଡିଭାଇସ୍। ଇଏ କ'ଣ? ଇଏ ହେଉଛି ଗୋଟେ ଇନପୁଟ ଡିଭାଇସ୍। କ୍ୱେଶ୍ଚିନ୍ ପଚାରିବ, track ball is an example of dash। କାହାର ଏକ୍ସାମ୍ପଲ? ଇଏ ଗୋଟେ ଇନପୁଟ ଡିଭାଇସ୍, ଇଏ ଗୋଟେ ଆଉଟପୁଟ ଡିଭାଇସ୍, ଇଏ ଗୋଟେ ଷ୍ଟୋରେଜ ଡିଭାଇସ୍ ନା ଇଏ ଗୋଟେ ପ୍ରୋସେସର? କ'ଣ? ଟ୍ରାକ୍ ବଲ୍ ହେଉଛି ଗୋଟେ ଇନପୁଟ ଡିଭାଇସ୍। ଓକେ, ସ୍କାନର, ଇଏ ବି ହେଉଛି ଆମର ଗୋଟେ ଇନପୁଟ ଡିଭାଇସ୍, ମନେ ରଖିବ। ସ୍କାନର ଇଏ ବି ହେଉଛି ଆମର ଗୋଟେ ଇନପୁଟ ଡିଭାଇସ୍। ଏଇ ସ୍କାନରକୁ ନେଇକି ଆଉ ଗୋଟେ ଲାଇନ୍ ମନେ ରଖିବ, ହାର୍ଡ କପିରୁ ଯେ ସଫ୍ଟ କପିକୁ କନଭର୍ଟ କରେ, ବୁଝିପାରୁଛ ନା ନାଇଁ? ହାର୍ଡ କପିରୁ ଯିଏ ସଫ୍ଟ କପିକୁ କନଭର୍ଟ କରେ, ତାକୁ ହିଁ ଆମେ କହିବା ସ୍କାନର। ହାର୍ଡ କପି ମାନେ ଆମେ ହାତରେ ଧରୁଛେ ଗୋଟେ ଆଡମିଟ୍ କାର୍ଡକୁ, ପେପରଟେ ଦେଖୁଛେ, ଆମେ ସେଥିରେ ଲେଖିପାରୁଛେ, that is hard copy। ତାକୁ ଯେତେବେଳେ ଆମେ ସଫ୍ଟ କପିରେ କନଭର୍ଟ କରିବା, କୋଉଥିରେ କରିବା? ସ୍କାନରରେ ଫଟୋ ଉଠେଇବା, ମୋବାଇଲରେ ଫଟୋ ଉଠେଇବା, ତାକୁ ସ୍କାନର ୟୁଜ୍ କରିବା, ତାକୁ ଡିଜିଟାଲ ଫର୍ମାଟକୁ ନେଇଯିବା। ତାକୁ ଆମେ ଆଉ ହାତରେ ଧରିପାରିବାନି, ତାକୁ କେବଳ ସ୍କ୍ରିନରେ ଦେଖିପାରିବା। ସେ କୋଉଠିକି ପଳେଇଲା ନା ସଫ୍ଟ କପିକୁ ପଳେଇଲା। ତ ଯିଏ ହାର୍ଡ କପିକୁ ସଫ୍ଟ କପିରେ କନଭର୍ଟ କରେ, ଏ ବୋପା, ଯିଏ ହାର୍ଡ କପିକୁ ସଫ୍ଟ କପିରେ କନଭର୍ଟ କରେ, ତାକୁ ହିଁ ଆମେ କ'ଣ କହିବା ନା ତାକୁ ଆମେ କହିବା ସ୍କାନର। ତାହେଲେ ପ୍ରିଣ୍ଟରର କାମ କ'ଣ? ୟାର ଉଲ୍ଟାଟା କାମ କରିବ। ଯିଏ ସଫ୍ଟ କପିକୁ ହାର୍ଡ କପିରେ କନଭର୍ଟ କରିଦେବ। ଏ ଲାଇନ୍ ମନେ ରଖିବ, ଯିଏ ସଫ୍ଟ କପିକୁ ହାର୍ଡ କପିରେ କନଭର୍ଟ କରିଦେବ। ସଫ୍ଟ କପି ମାନେ ଆମେ ଦେଖୁଛେ ଆଡମିଟ୍ କାର୍ଡଟା OSSSC ସାଇଟ୍ରେ ଅଛି, ଆମେ ତାକୁ ପ୍ରିଣ୍ଟ ବାହାର କଲେ, 20 ଟଙ୍କା ଦେଇକି ତାକୁ ପ୍ରିଣ୍ଟ ଆଉଟ୍ ନେଇକି ଆଇଲେ, ସେ କୋଉଠିକି ପଳେଇ ଆଇଲା? ହାର୍ଡ କପିକୁ ପଳେଇ ଆଇଲା। ଆମେ ତାକୁ ହାତରେ ଧରି ପାରିଲେ, ତାହେଲେ ସେ କ'ଣ ହେଇଗଲା? ସେ ହେଇଗଲା ପ୍ରିଣ୍ଟର। କ୍ଲିୟର? ସେ ହାର୍ଡ କପି ହେଇଗଲା। ତ ହାର୍ଡ କପିରୁ ସଫ୍ଟ କପି ସ୍କାନର, ସଫ୍ଟ କପିରୁ ହାର୍ଡ କପି ପ୍ରିଣ୍ଟର। କ୍ଲିୟର? ଚଲୋ next. Dash is the process of turning a computer and powering of the system on a turn. କ'ଣ କଲା? Dash is the process of turning on a computer and powering of the system. ଆମେ କମ୍ପ୍ୟୁଟରକୁ ଅନ୍ କଲେ, କମ୍ପ୍ୟୁଟରକୁ କରେଣ୍ଟ ଗଲା, ପାୱାର କଲା, ତାପରେ କମ୍ପ୍ୟୁଟର ଅନ୍ ହେଲା। ତ ଏଇ ଯୋଉ ପ୍ରୋସେସକୁ ଆମେ କ'ଣ କହୁଛେ? ଆକୁ ବୁଟିଂ କହିବା, ଲୋଡିଂ କହିବା, ସେଭିଂ କହିବା ନା ଏକ୍ଜିକ୍ୟୁସନ କହିବା? ତ କ'ଣ ୟାର ମିନିଂ? ତ ମନେ ରଖିବା, ୟାର ମିନିଂ ହେଉଛି ବୁଟିଂ। ୟାର ମିନିଂ ହେଉଛି ବୁଟିଂ। ବୁଝଉଛି ଏବେ। ବୁଟିଂ ହେଉଛି ଦୁଇ ପ୍ରକାରର। ଆମେ କମ୍ପ୍ୟୁଟରକୁ ଅନ୍ କଲେ, ସୁଇଚ୍ ମାଇଲେ, କରେଣ୍ଟ ଆସିଲା, ତାପରେ ଷ୍ଟାର୍ଟ ବଟନକୁ ପ୍ରେସ୍ କଲେ, ମାଉସରେ ଅଛି, ତାପରେ କ'ଣ ହେଲା ନା କମ୍ପ୍ୟୁଟର ଆମର ଅନ୍ ହେଲା। ତ ଏଇଟା କ'ଣ? କମ୍ପ୍ୟୁଟର ସାଙ୍ଗେ ସାଙ୍ଗେ କରେଣ୍ଟ ଆସିଲା ପରେ ଅନ୍ ହେଇଯାଉନି, କିଛି ସମୟ ଲାଗୁଛି, ଏମିତି ଟିକେ ସ୍କ୍ରଲ୍ ହେଉଛି, ତାପରେ ତାର ବ୍ରାଣ୍ଡ ନେମ୍ଟା ଆସୁଛି, ତାପରେ କମ୍ପ୍ୟୁଟର ଅନ୍ ହେଉଛି। ଏଇ ଯେଉଁ ପ୍ରୋସେସ୍, ଏଇ ଯେଉଁ ଟାଇମ୍ ଲାଗିଲା, ଆକୁ ଆମେ କ'ଣ କହିବା? ଆକୁ ଆମେ କହିବା ବୁଟିଂ ପ୍ରୋସେସ୍। ଏବଂ ବୁଟିଂ ହେଉଛି ଦୁଇ ପ୍ରକାରର, ମନେ ରଖିବ। ବୁଟିଂ ହେଉଛି ଦୁଇ ପ୍ରକାରର, ଗୋଟେ ହେଲା କୋଲ୍ଡ ବୁଟିଂ, ଗୋଟେ ହେଲା କୋଲ୍ଡ ବୁଟିଂ, ଆଉ ଗୋଟେ ହେଲା ୱାର୍ମ ବୁଟିଂ, ଆଉ ଗୋଟେ ହେଲା ୱାର୍ମ ବୁଟିଂ। ମନେ ରଖ, ଗୋଟେ ହେଲା କୋଲ୍ଡ ବୁଟିଂ, ଆଉ ଗୋଟେ ହେଲା ୱାର୍ମ ବୁଟିଂ। କୋଲ୍ଡ ବୁଟିଂ ମାନେ ଥଣ୍ଡା ହେଇକି ଅଛି, କମ୍ପ୍ୟୁଟର ସଟଡାଉନ୍ ହେଇକି ଥିଲା, ବନ୍ଦ ହେଇକି ଥିଲା, ଆମେ ପ୍ରଥମ ଥର ପାଇଁ ତାକୁ ଅନ୍ କଲେ, ତ ଥଣ୍ଡା ଥିଲା, ତାମାନେ ଇଏ କ'ଣ ହେଲା ନା କୋଲ୍ଡ ବୁଟିଂ। କମ୍ପ୍ୟୁଟର ଚାଲିଛି, 2 ଘଣ୍ଟା କାମ କଲେଣି, ପିପିଟି ଫିପିଟି ବନଉଛେ, 2-3 ଘଣ୍ଟା କାମ କଲେଣି, ତାପରେ କମ୍ପ୍ୟୁଟରକୁ ରିଷ୍ଟାର୍ଟ କରିଦେଲେ, ତ ଏଠି କ'ଣ ହେଇଗଲା? କମ୍ପ୍ୟୁଟର ଗରମ ହେଇକି ଥିଲା, ତାମାନେ ୱାର୍ମ ବୁଟିଂ। ତ ୟା ମାନେ ଆମେ କ'ଣ ଜାଣିଲେ? କମ୍ପ୍ୟୁଟରକୁ ରିଷ୍ଟାର୍ଟ କରିବା ମାନେ ୱାର୍ମ ବୁଟିଂ, କମ୍ପ୍ୟୁଟରକୁ ଷ୍ଟାର୍ଟ କରିବା ବା ସଟଡାଉନ୍ କରିବା ଇଏ ହେଉଛି କୋଲ୍ଡ ବୁଟିଂ। ଏବଂ ବୁଟିଂ ଦୁଇ ପ୍ରକାରର। ଓକେ, ନେକ୍ସଟ। ତାପରେ କହୁଛି, dash is a high level programming language for scientific and mathematical use. ଏଠି ମୁଁ ତମମାନଙ୍କୁ ଗୋଟେ ଜିନିଷ କହୁଛି, ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଯେତେ ପ୍ରକାରର ଲାଙ୍ଗୁଏଜ ଆମର ଅଛି, ଯେତେ ପ୍ରକାର ଲାଙ୍ଗୁଏଜ ଅଛି, ଏକ୍ସାମିନର ଭାରି ଫେଭରାଇଟ୍ କୋଉ ଜେନେରେସନରେ କୋଉ ଲାଙ୍ଗୁଏଜ ଆସିଲା, ଆକୁ ମନେ ପଚାରିବ, ଆକୁ ମନେ ପକେଇ ପକେଇ ସେ ପଚାରିବ। ମନେ ରଖିବ, ଆମର ଟୋଟାଲି ପାଞ୍ଚଟା ଜେନେରେସନ ଅଛି: first generation, second generation, third generation, fourth generation ଏବଂ ଫିଫ୍ଥ ଜେନେରେସନ। ଫାର୍ଷ୍ଟ ଜେନେରେସନରେ କୋଉ ଲାଙ୍ଗୁଏଜ ଆସିଲା? ଏବେ ଆଲୋଚନା କରୁଥିଲେ, ଲୋ ଲେବୁଲ ଲାଙ୍ଗୁଏଜ ବା machine language, low level language use କରାଯାଉଥିଲା ବା ମେସିନ୍ ଲାଙ୍ଗୁଏଜ ୟୁଜ୍ କରାଯାଉଥିଲା ବା ବାଇନାରୀ ଲାଙ୍ଗୁଏଜ ଆମେ ୟୁଜ୍ କରୁଥିଲେ ବା ବାଇନାରୀ ଡିଜିଟ୍ ଆମେ ୟୁଜ୍ କରୁଥିଲେ ଫାର୍ଷ୍ଟ ଜେନେରେସନ ଅଫ କମ୍ପ୍ୟୁଟରରେ। ସେକେଣ୍ଡ ଜେନେରେସନ ଅଫ କମ୍ପ୍ୟୁଟରରେ କୋଉ ଲାଙ୍ଗୁଏଜ ଆମେ ବ୍ୟବହାର କଲେ ନା ଆମେ ଏଠି ବ୍ୟବହାର କଲେ ଆସେମ୍ବଲି ଲାଙ୍ଗୁଏଜ। କୋଉ ଲାଙ୍ଗୁଏଜ ନା ଆସେମ୍ବଲି ଲାଙ୍ଗୁଏଜ। ସେକେଣ୍ଡ ଜେନେରେସନରେ ଆମେ ବ୍ୟବହାର କଲେ ଆସେମ୍ବଲି ଲାଙ୍ଗୁଏଜ। ଆସେମ୍ବଲି ଲାଙ୍ଗୁଏଜ ମାନେ ଇଏ ବି ଆସେମ୍ବଲି ଲାଙ୍ଗୁଏଜ ହେଉଛି ଏକ ପ୍ରକାର ଲୋ ଲେବୁଲ ଲାଙ୍ଗୁଏଜ, କିନ୍ତୁ ଇଏ ବି ଏକ ପ୍ରକାର ଲୋ ଲେବୁଲ ଲାଙ୍ଗୁଏଜ। ଏଇ ଆସେମ୍ବଲି ଲାଙ୍ଗୁଏଜ ଇଏ ବି ହେଉଛି ଏକ ପ୍ରକାର ଲୋ ଲେବୁଲ ଲାଙ୍ଗୁଏଜ, କିନ୍ତୁ ଏଇ ଆସେମ୍ବଲି ଲାଙ୍ଗୁଏଜର ଫର୍ମାଟଟା କେମିତି ନା କୌଣସି ଗୋଟେ ବଡ଼ ୱାର୍ଡର ସର୍ଟ ଫର୍ମ। ଯେମିତି ମୁଁ ଆଡିସନକୁ କମ୍ପ୍ଲିଟଲି ନ ଲେଖିକି କେବଳ ଲେଖିବି ଆଡ୍, ମଲ୍ଟିପ୍ଲିକେସନକୁ କମ୍ପ୍ଲିଟଲି ନ ଲେଖିକି କେବଳ ଲେଖିବି MULT। ତା ୟା ମାନେ କ'ଣ? ଇଏ ହେଲା ସର୍ଟ ଫର୍ମ। ତ ଏମିତିକା କୋଡେଡ ବାଲା ଲାଙ୍ଗୁଏଜ କୋଉଥିରେ ଆସିଲା ନା ସେକେଣ୍ଡ ଜେନେରେସନ ଅଫ କମ୍ପ୍ୟୁଟରରେ ଆସିଲା। କୋଶ୍ଚିନ୍ ପଚାରିବ, କୋଉ ଜେନେରେସନ ଅଫ କମ୍ପ୍ୟୁଟରରେ ପ୍ରଥମ ଥର ପାଇଁ ଆମେ ହାଇ ଲେବୁଲ ଲାଙ୍ଗୁଏଜ ବ୍ୟବହାର କଲେ? That is third generation of computer. Third generation of computer high level language ପ୍ରଥମ ଥର ପାଇଁ କୋଉ ଜେନେରେସନରେ ୟୁଜ୍ କରାଗଲା ନା ଥାର୍ଡ ଜେନେରେସନରେ ୟୁଜ୍ କରାଗଲା। ପ୍ରଥମ ହାଇ ଲେବୁଲ ଲାଙ୍ଗୁଏଜ କ'ଣ ଥିଲା? ସରି, ଆମର ଥାର୍ଡ ଜେନେରେସନରେ କୋଉ ଲାଙ୍ଗୁଏଜକୁ ୟୁଜ୍ କରାଗଲା? ଯେତେ ଦେଖ ଏଠି ସବୁ C++ ହେଇଗଲା, ଜାଭା ହେଇଗଲା, ଏସବୁ ଲାଙ୍ଗୁଏଜକୁ ବ୍ୟବହାର କରାଗଲା ଥାର୍ଡ ଜେନେରେସନ ଅଫ କମ୍ପ୍ୟୁଟରରେ। ଫୋର୍ଥ ଜେନେରେସନରେ କ'ଣ ୟୁଜ୍ କରାଗଲା? ଷ୍ଟ୍ରକ୍ଚର୍ଡ କ୍ୟୁରି ଲାଙ୍ଗୁଏଜ। ଆମକୁ ପଚାରିବ SQL ପ୍ରଥମ ଥର ପାଇଁ କୋଉ ଜେନେରେସନରେ ୟୁଜ୍ କରାଗଲା? ଷ୍ଟ୍ରକ୍ଚର୍ଡ କ୍ୟୁରି ଲାଙ୍ଗୁଏଜ ପ୍ରଥମ ଥର ପାଇଁ କୋଉ ଜେନେରେସନରେ ୟୁଜ୍ କରାଗଲା ନା ଫୋର୍ଥ ଜେନେରେସନରେ। ଫିଫ୍ଥ ଜେନେରେସନରେ କ'ଣ ଆମେ ୟୁଜ୍ କଲେ? ଏବେ ବି ଚାଲିଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ରୋବୋଟିକ୍ସ।
ଓକେ, ଇଏ ହେଲା ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ, ଆକୁ ମନେ ରଖିବ। ଏମାନଙ୍କ ଭିତରେ କୋଉ ପ୍ରକାର ଲାଙ୍ଗୁଏଜକୁ ବ୍ୟବହାର କରାଯାଏ ସାଇଣ୍ଟିଫିକ ଆଉ ମ୍ୟାଥମେଟିକାଲ କାଲକୁଲେସନ ପାଇଁ? That is Fortran. ଫୋର୍ଟ୍ରନର ଫୁଲ୍ ଫର୍ମ କ'ଣ? ଫର୍ମୁଲା ଟ୍ରାନ୍ସଲେସନ। ମନେ ରଖିବ, ୟାର ଫୁଲ୍ ଫର୍ମ କ'ଣ? ୟାର ଫୁଲ୍ ଫର୍ମ ହେଲା ଫର୍ମୁଲା ଟ୍ରାନ୍ସଲେସନ। ଏବଂ ଇଏ ହେଉଛି ଗୋଟେ ହାଇ ଲେବୁଲ ଲାଙ୍ଗୁଏଜ, ଯାହାକୁ କି ବଡ଼ ବଡ଼ ସାଇଣ୍ଟିଫିକ ଆଉ ମ୍ୟାଥମେଟିକାଲ କାଲକୁଲେସନ ପାଇଁ ବ୍ୟବହାର କରାଯାଏ। ଇଏ ବି ଗୋଟେ ହାଇ ଲେବୁଲ ଲାଙ୍ଗୁଏଜ କୋବଲ। ଏଇ ଦୁଇଟା ମନେ ରଖିବ। କୋବଲର ଫୁଲ୍ ଫର୍ମ କ'ଣ? Common Business Oriented Language. Common Business Oriented Language, ଇଏ ବି ଏକ ପ୍ରକାରର ହାଇ ଲେବୁଲ ଲାଙ୍ଗୁଏଜ। କ୍ୱେଶ୍ଚିନ୍ ଇଏ ପଚାରିଛି ଆମର TCS ଦ୍ୱାରା, ପ୍ରଥମ ହାଇ ଲେବୁଲ ଲାଙ୍ଗୁଏଜ କୋଉଟା? ମନେ ରଖିବ Fortran, formula translation. Clear? Very good. Next, ତାପରେ ଏ କ୍ୱେଶ୍ଚିନ୍ ଆମକୁ କ'ଣ କହୁଛି? Which of the following shortcut key is used to display the font dialog box in MS Word? MS Word ରେ ଫଣ୍ଟ ଡାଇଲଗ ବକ୍ସକୁ ଓପନ କରିବା ପାଇଁ ଆମେ କ'ଣ ସର୍ଟକଟ୍ କି ୟୁଜ୍ କରିବା? MS Word ରେ ଫଣ୍ଟ ଡାଇଲଗ ବକ୍ସକୁ ଓପନ କରିବା ପାଇଁ ଆମେ କ'ଣ ସର୍ଟକଟ୍ କି ୟୁଜ୍ କରିବା? ମନେ ରଖିବ, ଫଣ୍ଟ ଡାଇଲଗ ବକ୍ସକୁ ଓପନ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଡି ୟୁଜ୍ କରାଯାଏ। କଣ୍ଟ୍ରୋଲ ପ୍ଲସ୍ ଡି ୟୁଜ୍ କରାଯାଏ ଫଣ୍ଟ ଡାଇଲଗ ବକ୍ସକୁ ଓପନ କରିବା ପାଇଁ। ଦେଖ, ଏଇଠି ମୁଁ ତମମାନଙ୍କୁ ଡିଟେଲ୍ସରେ କହୁଛି। ଫଣ୍ଟ ଡାଇଲଗ ବକ୍ସକୁ ଓପନ କରିବା ପାଇଁ ୟୁଜ୍ କରାଯାଏ କଣ୍ଟ୍ରୋଲ ସହିତ D. Find box, find replace button ପଚାରିବ, ଫାଇଣ୍ଡ ଆଉ ରିପ୍ଲେସ୍ ଡାଇଲଗ ବକ୍ସକୁ ଓପନ କରିବା ପାଇଁ ଫାଇଣ୍ଡ ରିପ୍ଲେସ୍ ବଟନର କାମ କ'ଣ? ଏଇ ଡାଇଲଗ ବକ୍ସର କାମ କ'ଣ? Find replace. ଫର ଏକ୍ସାମ୍ପଲ, ଏଇଟା ହେଲା ମୋର MS ୱାର୍ଡର ପେଜ୍। ଏଠି ମୁଁ ବହୁତ ସାରା ଜିନିଷ ଲେଖିଛି। ସପୋଜ ମୁଁ ଚାହୁଁଛି ସର୍ଟକଟ୍ ଯୋଉଠି ବି ଲେଖାଯାଇଛି, ଯୋଉ ଯୋଉ ଜାଗାରେ ସର୍ଟକଟ୍ ଅଛି, ଏଇ ସର୍ଟକଟ୍ ବଦଳରେ ମୁଁ ଲେଖିବି କେବଳ କଟ୍। ତ ମୁଁ କ'ଣ ୟୁଜ୍ କରିବି ନା ଫାଇଣ୍ଡ ରିପ୍ଲେସ୍ ବଟନ୍ ୟୁଜ୍ କରିବି, ଫାଇଣ୍ଡ ରିପ୍ଲେସ୍ ବଟନ୍। ତ ସେଥିପାଇଁ ମୋତେ କ'ଣ ଦରକାର ନା ଏଇ ସର୍ଟକଟ୍ କି ୟୁଜ୍ କରିବି କଣ୍ଟ୍ରୋଲ ସହିତ ଏଫ୍। କଣ୍ଟ୍ରୋଲ ସହିତ ଏଫ୍ ପ୍ରେସ୍ କରିବି, ମୋର find replace dialog box open ହେଇଯିବ। ତାପରେ ସେଠି ମୁଁ କମାଣ୍ଡ ଦେବି କି ଯେତେ ସବୁ ସର୍ଟକଟ୍ ଅଛି, ଯୋଉ ଯୋଉ ଜାଗାରେ ସର୍ଟକଟ୍ ୱାର୍ଡ ଅଛି, ସେ ସବୁ ରିପ୍ଲେସ୍ ହେଇଯିବ କୋଉଠିକି ନା କେବଳ କଟ୍କୁ। ତ ଇଏ ହେଉଛି ଫାଇଣ୍ଡ ରିପ୍ଲେସ୍ ଡାଇଲଗ ବକ୍ସର କାମ। କ୍ଲିୟର? ତାପରେ ଆସିଲା ଅଲ୍ଟ ସହିତ ଡି। ଅଲ୍ଟ ସହିତ ଡି ର କାମ କ'ଣ? ୱେବ୍ ପେଜରେ ୱେବ୍ ଆଡ୍ରେସକୁ ସିଲେକ୍ଟ କରିବା ପାଇଁ ଆମେ ବ୍ୟବହାର କରିବା ଅଲ୍ଟ ସହିତ D. Address bar in web browser, address bar ପାଇଁ ବ୍ୟବହାର କରିବା ଅଲ୍ଟ ସହିତ ଡି। ଅଲ୍ଟ ସହିତ ଏଫ୍ କ'ଣ ପାଇଁ ୟୁଜ୍ କରାଯାଏ ନା to open file menu. MS ୱାର୍ଡରେ ବହୁତ ସାରା ମେନୁ ଅଛି, file menu, insert menu, page setup menu, ବହୁତ ଡିଜାଇନ ମେନୁ, ବହୁତ ସାରା ଅଛି। ତ ସେମିତି ଫାଇଲ୍ ମେନୁକୁ, ଫାଇଲ୍ ଟ୍ୟାବକୁ ଓପନ କରିବା ପାଇଁ ଆମେ ସିଲେକ୍ଟ କରିବା କ'ଣ ନା ଅଲ୍ଟ ସହିତ ଏଫ୍। କ୍ଲିୟର? ଆକୁ ମନେ ରଖିବ। ନେକ୍ସଟ ଯିବା। What is the full form of a PDF? PDF ର ଫୁଲ୍ ଫର୍ମ କ'ଣ? Portable document format. ୟାର ଫୁଲ୍ ଫର୍ମ କ'ଣ ନା ପୋର୍ଟେବୁଲ ଡକୁମେଣ୍ଟ ଫର୍ମାଟ। ପୋର୍ଟେବୁଲ କହିଲେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ତାକୁ ଆମେ ସ୍ଥାନାନ୍ତର କରିପାରିବା, ପଠେଇ ପାରିବା। ମୋ ପାଖରେ PDFଟା ଅଛି, ମୁଁ ସେୟାର ମାରିଦେଲି, ତୁମ ପାଖକୁ ପଳେଇଲା। ତୁମ ପାଖରେ ଅଛି, ତୁମେ ତୁମ ସାଙ୍ଗକୁ ପଠେଇଦେଲ। ତାମାନେ କ'ଣ? ଗୋଟେ ଜାଗାରୁ, ଗୋଟେ ଡିଭାଇସରୁ ଆଉ ଗୋଟେ ଡିଭାଇସକୁ ଟ୍ରାନ୍ସଫର ହେଲା, ସେୟାର କରାଗଲା, ସେଥିପାଇଁ ପୋର୍ଟେବୁଲ। ଓକେ, ତ ପୋର୍ଟେବୁଲ ଡକୁମେଣ୍ଟ ଫର୍ମାଟ ଇଏ ହେଲା PDF ର ଫୁଲ୍ ଫର୍ମ, ଆକୁ ମନେ ରଖିବ। କେତେ ନମ୍ବର କ୍ୱେଶ୍ଚିନ୍? 12 ନମ୍ବର। ତାପରେ 13 ନମ୍ବର ଯିବା। What protocol commonly used sending and receiving emails? ଇମେଲରେ ପଠେଇବା ପାଇଁ ଏବଂ ଇମେଲ ରିସିଭ୍ କରିବା ପାଇଁ କୋଉ ପ୍ରୋଟୋକଲ ୟୁଜ୍ କରାଯାଉଛି? ପ୍ରଥମେ ବୁଝ ପ୍ରୋଟୋକଲ ମାନେ କ'ଣ? Set of rules and regulation, set of rules. ମୁଁ ଯଦି ତୁମକୁ କୌଣସି ଗୋଟେ ଫାଇଲଟେ ପଠେଇଲି, ସେଇଟା ତୁମରି ପାଖକୁ ହିଁ ଯିବ, ତୁମ ସାଙ୍ଗସାଥି ପାଖକୁ ପଳେଇବନି। କାହିଁକି? କାରଣ ଏଠି ପ୍ରୋଟୋକଲ ୟୁଜ୍ କରାଯାଉଛି। ମୁଁ ତମ ପାଖକୁ ପଠେଇଲି ମାନେ ଫାଇଲଟା ତୁମ ପାଖକୁ ହିଁ ଯିବ, ବାଟରେ କେହି ତାକୁ ଚୋରି କରିକି ନେଇଯିବେନି। ଯଦି ପ୍ରୋଟୋକଲ ନଥାନ୍ତା ତାହେଲେ ଆଉ କୁଆଡ଼େ ପଳନ୍ତା, ବୁଝିପାରୁଛ? ତ ଇଏ ହେଉଛି କ'ଣ ନା ସେଟ୍ ଅଫ୍ ରୁଲ୍ସ। ପ୍ରୋଟୋକଲ ମାନେ କ'ଣ ନା ସେଟ୍ ଅଫ୍ ରୁଲ୍ସ। ତ ଏଇ ଯୋଉ ପ୍ରୋଟୋକଲ ରହିଛି, ଯେତେବେଳେ ଆମେ ମେଲରେ କୌଣସି ମେଲକୁ ଆମେ କିଛି ଫାଇଲ ପଠାନ୍ତି ବା ମେଲରେ କିଛି ମେସେଜ ପଠାନ୍ତି, ତାହେଲେ ଏଥିରେ କୋଉ ପ୍ରୋଟୋକଲ ୟୁଜ୍ କରାଯାଏ ନା ସିମ୍ପଲ ମେଲ୍ ଟ୍ରାନ୍ସଫର ପ୍ରୋଟୋକଲ। ଆମକୁ ଇଏ ବି କ୍ୱେଶ୍ଚିନ୍ ପଚାରିବ, FTP protocol କୋଉଠି ୟୁଜ୍ କରାଯାଏ? File transfer protocol. ଯେମିତି ୟାର ମେନ୍, ଏଠି ମେନ୍ ୱାର୍ଡ କ'ଣ ରହିଛି ନା ମେଲ୍। ମେଲ୍ ଟ୍ରାନ୍ସଫର କରିବା ପାଇଁ SMTP use କରାଯାଏ। ସେମିତି ଫାଇଲ୍ ଟ୍ରାନ୍ସଫର କରିବା ପାଇଁ ଆମେ FTP use କରିବା, file transfer protocol. FTP use କରାଯାଏ ଫାଇଲ୍ ଟ୍ରାନ୍ସଫର କରିବା ପାଇଁ। କ୍ଲିୟର? ଓକେ, ନେକ୍ସଟ ଯିବା। PNG file ଏଇଟା ଗୋଟେ କୋଉ ପ୍ରକାରର ଫାଇଲ୍? ଆମେ ଯେତେବେଳେ ଆପ୍ଲାଏ କରୁଛେ, ଆମକୁ କ'ଣ କହୁଛି? ପ୍ଲିଜ ଅପଲୋଡ your image. କୋଉ ଫର୍ମାଟରେ ନା PNG ଫର୍ମାଟରେ। ତ PNG ମାନେ କ'ଣ? PNG ମାନେ ହେଲା, PNG ର ଫୁଲ ଫର୍ମ କ'ଣ? PNG ର ଫୁଲ ଫର୍ମ କ'ଣ? ଇଏ ହେଉଛି ଗୋଟେ ଇମେଜ ଫାଇଲ୍। PNG ର ଫୁଲ ଫର୍ମ କ'ଣ? PNG ର ଫୁଲ ଫର୍ମ ହେଲା ପୋର୍ଟେବୁଲ ନେଟୱାର୍କ ଗ୍ରାଫିକ୍ସ। PNG ର ଫୁଲ ଫର୍ମ କ'ଣ?
PNG ର ଫୁଲ୍ ଫର୍ମ ହେଲା ପୋର୍ଟେବଲ ନେଟୱାର୍କ ଗ୍ରାଫିକ୍ସ ଏବଂ ଇଏ ହେଉଛି ଆମର ଗୋଟେ ଇମେଜ ଫାଇଲ। ନେକ୍ସଟ ଯିବା। Which generation of a computer uses microprocessor as a switching device? ଏବେ ରିପିଟ୍ କରୁଥିଲେ ଆମେ, କୋଉ ଜେନେରେସନ ଅଫ କମ୍ପ୍ୟୁଟରରେ ମାଇକ୍ରୋ ପ୍ରୋସେସରକୁ ସୁଇଚିଂ ଡିଭାଇସ୍ ହିସାବରେ ୟୁଜ୍ କରାଯାଉଥିଲା? First generation vacuum tube, second generation transistor, third generation IC chip, fourth generation microprocessor. Fourth generation କ'ଣ? ଫୋର୍ଥ ଜେନେରେସନ ହେଲା ମାଇକ୍ରୋ ପ୍ରୋସେସର। ଫୋର୍ଥ ଜେନେରେସନରେ ଆମେ ମାଇକ୍ରୋ ପ୍ରୋସେସର ୟୁଜ୍ କଲେ। କ୍ଲିୟର? ଚલો ନେକ୍ସଟ ଯିବା। ତାପରେ କହୁଛି, in MS Word 365, which of the following shortcut is used to go beginning of the document? ଏଇଟା ହେଲା MS Word ର ଡକୁମେଣ୍ଟ। ଏଇ MS Word ର ଡକୁମେଣ୍ଟରେ ମୁଁ କାମ କରୁଛି। ଏଠି ପାରାଗ୍ରାଫ ଗୁଡ଼ିକ ଅଛି, ପୁଣି ଏଠି ବି ଦି ଚାରିଟା ପାରାଗ୍ରାଫ ଅଛି। ମୁଁ ଏଇଠି ଅଛି, ମୁଁ ଭାଇ ମୁଁ ଏଇ ମଝିରେ ଅଛି, ମଝିରେ ମୋ କର୍ସର ପଏଣ୍ଟ ଏଇଠି ଅଛି, ଏଇଠି ମୁଁ କାମ କରୁଛି, ଏଇଠି କିଛି ଟାଇପିଂ କରୁଛି। ଏଠି ତ ସବୁ ଲେଖା ହେଇଛି, ବହୁତ ସାରା ଡାଟା ଲେଖା ହେଇଛି। ମୁଁ ଏଇଠି ଅଛି। ମୁଁ ଚାହୁଁଛି ମୋ ଡକୁମେଣ୍ଟର ବିଗିନିଂକୁ ଯିବା ପାଇଁ, ଆରମ୍ଭକୁ ଯିବା ପାଇଁ କ'ଣ ସର୍ଟକଟ୍କୁ ୟୁଜ୍ କରିବି ଯେମିତି ମୋର କର୍ସର ପଏଣ୍ଟ ବିଗିନିଂକୁ ପଳେଇବ? ମନେ ରଖିବା, କଣ୍ଟ୍ରୋଲ ସହିତ ହୋମ୍। କଣ୍ଟ୍ରୋଲ ସହିତ ଯଦି ଆମେ ହୋମ୍ ବଟନକୁ ପ୍ରେସ୍ କରିବା, ତାହେଲେ MS ୱାର୍ଡରେ ଆମର କର୍ସର ପଏଣ୍ଟ ପୁରା ପେଜ୍ର ଫାଷ୍ଟକୁ ପଳେଇବ, ବିଗିନିଂକୁ ପଳେଇବ। ସେମିତି କଣ୍ଟ୍ରୋଲ ସହିତ ଏଣ୍ଡ ବଟନ ଯଦି ପ୍ରେସ୍ କରିବା, ଯଦି କଣ୍ଟ୍ରୋଲ ସହିତ ଏଣ୍ଡ ବଟନ ପ୍ରେସ୍ କରିବା, ତାହେଲେ କୋଉଠିକି ପଳେଇବା? ପୁରା ଏଣ୍ଡକୁ। କୋଉଠିକି ପଳେଇବା ନା ପୁରା ଲାଷ୍ଟକୁ ପଳେଇବା, ମୋ ଡକୁମେଣ୍ଟର ପୁରା ଲାଷ୍ଟକୁ ପଳେଇବା। କ୍ଲିୟର? ଇଏ ହେଲା କଣ୍ଟ୍ରୋଲ ହୋମ୍ ଆଉ କଣ୍ଟ୍ରୋଲ ଏଣ୍ଡର ସର୍ଟକଟ୍ କି MS ୱାର୍ଡରେ। କଣ୍ଟ୍ରୋଲ ଡିଲିଟ୍ର ସର୍ଟକଟ୍ କି କ'ଣ? କ'ଣ ପାଇଁ ୟାକୁ ୟୁଜ୍ କରାଯାଏ କଣ୍ଟ୍ରୋଲ ଡିଲିଟ୍? ଫର ଏକ୍ସାମ୍ପଲ, ଇଏ ହେଲା MS ୱାର୍ଡରେ ମୁଁ କାମ କରୁଛି, ଏସବୁ କଣ୍ଟେଣ୍ଟ ମୋର ଲେଖା ହେଇଛି, ମୋର କର୍ସର ପଏଣ୍ଟଟା ଏଇଠି ଅଛି, ବିଲକୁଲ FOLLO ଅଛି, ଏଇ ଏ ସେକେଣ୍ଡ ଏଲ୍ ଆଉ ଓ ମଝିରେ ଅଛି ମୋର କର୍ସର ପଏଣ୍ଟ। ମୁଁ ଚାହୁଁଛି ମୋର କର୍ସରର ରାଇଟ୍ ସାଇଡ୍ରେ ଯେତେ ସବୁ ଲେଟର୍ସ ଅଛି ସବୁ ଡିଲିଟ୍ ହେଇଯିବ। ଏଇଟା ହେଲା ଗୋଟେ ୱାର୍ଡ, ଏଇ ୱାର୍ଡ ଭିତରେ ହିଁ ମୋର କର୍ସର ପଏଣ୍ଟ ଅଛି। ମୁଁ ଚାହୁଁଛି କର୍ସରର ରାଇଟ୍ ସାଇଡ୍ରେ ଯୋଉତକ ୱାର୍ଡ, ମାନେ ଏଇତକ ଲେଟର ଯାଏତକ ଅଛି, ଏଇତକ ଡିଲିଟ୍ ହେଇଯିବ। ତ ମୁଁ କ'ଣ ୟୁଜ୍ କରିବି ନା କଣ୍ଟ୍ରୋଲ ସହିତ ଡିଲିଟ୍। କଣ୍ଟ୍ରୋଲ ସହିତ ଡିଲିଟ୍। ଯଦି କର୍ସରଟାର ଏଇଠି କର୍ସର ଥିଲା, କର୍ସରର ଲେଫ୍ଟ ସାଇଡ୍ରେ ଯେତେ ସବୁ ଲେଟର ଅଛି ସିଲେକ୍ଟେଡ ୱାର୍ଡର, ଆକୁ ଡିଲିଟ୍ କରିବା ପାଇଁ ମୁଁ କ'ଣ ୟୁଜ୍ କରିବି ନା କଣ୍ଟ୍ରୋଲ ସହିତ ଏଣ୍ଡ। କ'ଣ ୟୁଜ୍ କରିବା? କଣ୍ଟ୍ରୋଲ ସହିତ ଏଣ୍ଡ। ମନେ ରଖିବାକୁ, କଣ୍ଟ୍ରୋଲ ସହିତ ଏଣ୍ଡ। କ୍ଲିୟର? ତାପରେ ଏଇ କଣ୍ଟ୍ରୋଲ ସହିତ ଇନସର୍ଟର ସର୍ଟକଟ୍ କି କ'ଣ ନା କପି କରିବା। ଆମେ ଜାଣିଛେ କଣ୍ଟ୍ରୋଲ ସହିତ ସି ମାନେ କପି। ଆଉ ଗୋଟେ ବି ସର୍ଟକଟ୍ କି ମନେ ରଖିଥାଅ, କଣ୍ଟ୍ରୋଲ ସହିତ ଇନସର୍ଟ ବଟନକୁ ବି ଯଦି ଆମେ ପ୍ରେସ୍ କରିବା, ତାହେଲେ ବି ଆମେ ସିଲେକ୍ଟେଡ ଟେକ୍ସଟକୁ କପି କରିପାରିବା। ଓକେ, ଇମ୍ପୋର୍ଟାଣ୍ଟ ସର୍ଟକଟ୍ କି, ମଙ୍ଗଳ ହବ। A computer virus is a dash. Computer ଭାଇରସଟା ଗୋଟେ କ'ଣ? ଇଏ ଗୋଟେ ହାର୍ଡୱେୟାର, ସଫ୍ଟୱେୟାର, ବ୍ୟାକ୍ଟେରିଆ ନା ଫ୍ରିୱେୟାର? କମ୍ପ୍ୟୁଟର ଭାଇରସ କ'ଣ? କମ୍ପ୍ୟୁଟର ଭାଇରସ ହେଉଛି ଗୋଟେ ସଫ୍ଟୱେୟାର। କମ୍ପ୍ୟୁଟର ଭାଇରସ କ'ଣ? କମ୍ପ୍ୟୁଟର ଭାଇରସ ହେଉଛି ଆମର ଗୋଟେ ସଫ୍ଟୱେୟାର। କ୍ୱେଶ୍ଚିନ୍ ପଚାରିବ, ୱାର୍ଲଡର ପ୍ରଥମ କମ୍ପ୍ୟୁଟର ଭାଇରସ ନାଁ କ'ଣ ଥିଲା? ୱାର୍ଲଡର ପ୍ରଥମ କମ୍ପ୍ୟୁଟର ଭାଇରସ ନାଁ କ'ଣ ଥିଲା ନା କ୍ରିପର। କ'ଣ ଥିଲା? କ୍ରିପର। ୱାର୍ଲଡର ପ୍ରଥମ କମ୍ପ୍ୟୁଟର ଭାଇରସ ନାଁ ଥିଲା କ୍ରିପର। ୱାର୍ଲଡର ପ୍ରଥମ ଇମେଲ ଭାଇରସର ନାଁ କ'ଣ ଥିଲା? I love you. ମଜାକ କରୁନି, ରିଆଲିଟି। ଇମେଲର ପ୍ରଥମ ଇମେଲ ଭାଇରସ କ'ଣ ଥିଲା? I love you. Creeper କ'ଣ? ୱାର୍ଲଡର ପ୍ରଥମ ଭାଇରସ। ଓକେ, ତ ମନେ ରଖିବାକୁ ଏଇଠି ଅଛି, the first computer virus specifically worm, ବା ଯାହାକୁ ଆମେ ଓର୍ମ କହୁଛେ। ଓର୍ମର ଫୁଲ ଫର୍ମ କ'ଣ? ଓର୍ମର ଫୁଲ ଫର୍ମ ହେଲା write once read many. Okay, ଏବଂ ଭାଇରସ ଗୁଡ଼ାକ ତ ଗୋଟେ ଏଇଆ ଓର୍ମ, ଗୋଟେ ଥର ସିଷ୍ଟମକୁ ପଶିଲା ମାନେ ସେ ତାଙ୍କର ବଂଶ ବିସ୍ତାର କରି କରି ଚାଲିବେ। Write once read many. Okay, ଏବଂ ପ୍ରଥମ ଭାଇରସ ନାଁ କ'ଣ ଥିଲା? କ୍ରିପର ଥିଲା, ଯୋଉଟାକି 1971 ମସିହାରେ କ୍ରିଏଟ୍ କରାଯାଇଥିଲା। କାହା ଦ୍ୱାରା ନା Bob Thomas at BBN Technologies. Okay, ଏତିକି ଲାଇନ୍ ମନେ ରଖିବ। ନେକ୍ସଟ ଯିବା, କେତେ ନମ୍ବର କ୍ୱେଶ୍ଚିନ୍ ହେଲା? 17, 18 number question. Which of the following are word processing software? ଏମାନଙ୍କ ଭିତରେ କୋଉଟା ୱାର୍ଡ ପ୍ରୋସେସିଂ ସଫ୍ଟୱେୟାର? ଏମାନଙ୍କ ଭିତରେ କୋଉଟା word processing software? Word Perfect, Easy Word, MS Word ନା all of this? Word processing software ମାନେ କ'ଣ? ୱାର୍ଡ ରିଲେଟେଡ୍ ଯେତେ ସାରା କାମ ରହୁଛି, ଯେତେ ସାରା ଅପରେସନ୍ ରହୁଛି, ସେସବୁ ଅପରେସନ୍ ଆମେ କରିପାରିବା। ୱାର୍ଡ ଟାଇପିଂ କରିପାରିବା, ପାରାଗ୍ରାଫ ବନେଇ ପାରିବା, ପାରାଗ୍ରାଫ ଏଡିଟ୍ କରିପାରିବା, ଡିଜାଇନ୍ କରିପାରିବା, ରିଜ୍ୟୁମ୍ ବନେଇ ପାରିବା, କଣ୍ଟେଣ୍ଟ ଲେଖିପାରିବା, ବୁକ୍ର ଡାଟା ଲେଖିପାରିବା, ବୁକ୍ର ଗୋଟେ ଷ୍ଟୋରି ଲେଖିପାରିବା। ଯେ ୱାର୍ଡ ରିଲେଟେଡ୍ ଯେତେ ସାରା କାମ ରହୁଛି, ସବୁ ଅପରେସନ୍ ଆମେ କରିପାରିବା। ତାକୁ ଆମେ ୱାର୍ଡ ପ୍ରୋସେସିଂ ସଫ୍ଟୱେୟାର ବୋଲି କହିବା। ଏଥିରେ ବି କରିପାରିବା, ଏଥିରେ ବି ହେବ, ଏଥିରେ ବି ହେବ। ଅଲ୍ ଅଫ୍ this, ଏ ସବୁଗୁଡ଼ିକ ହେଉଛି ଗୋଟେ ଗୋଟେ word processing software. Okay, next ଯିବା। ଆଉ କିଛି ଦେଖ, ରାଇଟର ପେଜ୍ ବାय ଏ ପେଜେସ୍, ଇଏ ବି ଗୋଟେ ୱାର୍ଡ ପ୍ରୋସେସର ସଫ୍ଟୱେୟାର ଯାହା ଆପଲ ଦ୍ୱାରା ବନାଯାଇଛି। ଇଜି ୱାର୍ଡ ହେଇଗଲା। ତାପରେ ୱାର୍ଡ ପରଫେକ୍ଟ ବାय କରେଲ କର୍ପୋରେସନ ହେଇଗଲା। ୱାର୍ଡ ବାय ମାଇକ୍ରୋସଫ୍ଟ, ଆମେ ଏଇଟା ୟୁଜ୍ କରୁଛନ୍ତି ଏବଂ ସବୁ ଗଭର୍ଣ୍ଣମେଣ୍ଟ ଅଫିସରେ ବି ଏଗୁଡ଼ା ୟୁଜ୍ କରୁଛନ୍ତି। କ୍ୱେଶ୍ଚିନ୍ ବି ଆମର MS ୱାର୍ଡରୁ ହିଁ ଆସିବ, ଏଗୁଡ଼ାରୁ ପଚାରିବନି ପେଜ୍ ଫେଜ୍ ହେଇକା। Next, which of the following device convert sound signal to electric signal? ଏମାନଙ୍କ ଭିତରେ କୋଉ ଡିଭାଇସଟା ସାଉଣ୍ଡ ସିଗ୍ନାଲକୁ ଇଲେକ୍ଟ୍ରିକ ସିଗ୍ନାଲରେ କନଭର୍ଟ କରିବ? ସରଳ ଭାଷାରେ ବୁଝ, ସାଉଣ୍ଡ ସିଗ୍ନାଲକୁ ଇଲେକ୍ଟ୍ରିକ ସିଗ୍ନାଲରେ କନଭର୍ଟ କରିବ। ତମ ପାଖରେ ଯୋଉ ଭଏସଟା ପହଞ୍ଚୁଛି, ସେଇଟା ସାଉଣ୍ଡ ସିଗ୍ନାଲ ପରେ ହଉଛି, ପ୍ରଥମେ ଇଲେକ୍ଟ୍ରିକ ସିଗ୍ନାଲରେ ଯାଉଛି। ୟେସ୍ ଅର୍ ନୋ? ମୋ ପାଖରେ ତମେ ଯଦି ଏଠି ଥାଆନ୍ତ, ମୁଁ କହୁଥାନ୍ତି, ତମ ପାଖରେ ତମେ ମୋ ପୁରା ଡାଇରେକ୍ଟ ମୋ ପାଟିରୁ ଶୁଣନ୍ତ, ଡାଇରେକ୍ଟ ଶୁଣନ୍ତ, ଫିଜିକାଲି ମୋ ପାଖରେ ସାମ୍ନାରେ ଥିଲେ, ସେଇଟା ହେଉଛି ସାଉଣ୍ଡ ୱେଭ୍। କିନ୍ତୁ ମୁଁ କହୁଛି, ସ୍ପିକର ଲାଗିଛି, ସ୍ପିକରରେ ରେକର୍ଡିଂ ହେଲା ମୋର ଭଏସ୍, ସେଇଟା ଇଲେକ୍ଟ୍ରିକ ଫର୍ମାଟକୁ କନଭର୍ଟ ହେଇଗଲା, ଡିଜିଟାଲ ଫର୍ମାଟକୁ କନଭର୍ଟ ହେଇଗଲା। ତାପରେ ତୁମ ମୋବାଇଲରେ ଅଛି ସ୍ପିକର, ସ୍ପିକର ଦ୍ୱାରା ତୁମେ ଶୁଣିପାରୁଛ, ତାପରେ ଯାଇକି ତୁମେ ଶୁଣୁଛ। ଏଇ ଯୋଉ ଲମ୍ବା ପ୍ରୋସେସ, ଆକୁ ଭଲ ଭାବରେ ବୁଝ। ଦୁଇଟା ଜିନିଷ, ଗୋଟେ ହେଲା ଆମର ମାଇକ୍ରୋଫୋନ, ଆଉ ଗୋଟେ ହେଲା ସ୍ପିକର। ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଏବଂ କ୍ୱେଶ୍ଚିନ୍ ଆମର ଏଠି ଏକ୍ସାମିନର ପୁରା ଘୁମେଇକି ପଚାରିବ। କେମିତି ଆମକୁ ପଚାରିବ? ହ୍ୟୁମାନ ସାଉଣ୍ଡକୁ, ହ୍ୟୁମାନର ଯୋଉ ସାଉଣ୍ଡକୁ ଯିଏ ଇଲେକ୍ଟ୍ରିକ ସିଗ୍ନାଲରେ କନଭର୍ଟ କରେ, ତାକୁ ଆମେ କୋଉ ଡିଭାଇସ୍ କହିବା? ଏଇ ଯୋଉଟା ଲାଗିଛି ଏଠି ସ୍ପିକର, କ'ଣ କହିବା ଆକୁ ଆମେ? ସରି, ମାଇକ୍ରୋଫୋନ। ଆକୁ ଆମେ କ'ଣ କହୁଛେ? ମାଇକ୍ରୋଫୋନ। ଯିଏ ହ୍ୟୁମାନ ସାଉଣ୍ଡକୁ ଇଲେକ୍ଟ୍ରିକ ସାଉଣ୍ଡରେ କନଭର୍ଟ କରେ, ତାକୁ ଆମେ କ'ଣ କହିବା ନା ମାଇକ୍ରୋଫୋନ ବୋଲି କହିବା। ମୁଁ କହୁଛି, ମୋ ସାଉଣ୍ଡକୁ ଇଲେକ୍ଟ୍ରିକ ଫର୍ମାଟରେ କନଭର୍ଟ କରିଦେଲା କିଏ ନା ଏଇ ମାଇକ୍। ସ୍ପିକରର କାମ କ'ଣ? ସ୍ପିକରର କାମ ହେଲା ସାଉଣ୍ଡକୁ ଆମର ଏଇ ଯୋଉ ଇଲେକ୍ଟ୍ରିକ, ଏଠି କ'ଣ ରହିଛି? Convert sound signal to electric signal. Sound ସିଗ୍ନାଲକୁ ଯିଏ ଇଲେକ୍ଟ୍ରିକ ସିଗ୍ନାଲରେ କନଭର୍ଟ କରିବ। ମୁଁ କହୁଛି ଏଟା ସାଉଣ୍ଡ, ଇଏ ଇଲେକ୍ଟ୍ରିକ ସିଗ୍ନାଲରେ କନଭର୍ଟ କରିଦଉଛି କିଏ ନା ଆମର ମାଇକ୍ରୋଫୋନ। ଏହାର ଆନ୍ସର କ'ଣ ହେଇଯିବ ନା ମାଇକ୍ରୋଫୋନ, ମାଇକ୍ରୋଫୋନ। ଓକେ, କିନ୍ତୁ ହ୍ୟୁମାନ ସାଉଣ୍ଡକୁ ଆମର ଏଇ ଯୋଉ ସ୍ପିକର ରହିଛି କ'ଣ କରିବ? ଇଏ ଏଇ ଯୋଉ ଇଲେକ୍ଟ୍ରିକ ସିଗ୍ନାଲ ରହିଛି, ଏଇ ଯୋଉ ଇଲେକ୍ଟ୍ରିକ ସିଗ୍ନାଲ ରହିଛି, ଇଲେକ୍ଟ୍ରିକ ସାଉଣ୍ଡ ରହିଛି, ଡିଜିଟାଲ ଫର୍ମାଟରେ ଯୋଉ ସାଉଣ୍ଡ ଗଲା, ତମ ମୋବାଇଲରେ ଯୋଉ ସ୍ପିକର ରହିଛି ସେ କୋଉଠି କନଭର୍ଟ କଲା ସେ ଡିଜିଟାଲ ସାଉଣ୍ଡକୁ? ସାଉଣ୍ଡ ୱେଭରେ। କୋଉଠି କନଭର୍ଟ କଲା ନା ସାଉଣ୍ଡ ୱେଭ୍। ଆମକୁ ପଚାରିବ, ଇଲେକ୍ଟ୍ରିକ ସାଉଣ୍ଡକୁ ଯିଏ ସାଉଣ୍ଡ ୱେଭରେ କନଭର୍ଟ କରିଦିଏ, ସେଇ ଡିଭାଇସକୁ ଆମେ କ'ଣ କହିବା? ତାକୁ ଆମେ କହିବା ସ୍ପିକର। ତୁମ ମୋବାଇଲରେ ସ୍ପିକର ରହିଛି, ତୁମ ମୋବାଇଲ ଲ୍ୟାପଟପରେ ସ୍ପିକର ରହିଛି, ତ ସେଠି ଯୋଉ ସ୍ପିକର ରହିଛି ସେ କ'ଣ କଲା? ସେଇ ଇଲେକ୍ଟ୍ରିକ ସିଗ୍ନାଲକୁ, ସେଇ ଇଲେକ୍ଟ୍ରିକ ସାଉଣ୍ଡକୁ କ'ଣ କଲା? ସାଉଣ୍ଡ ୱେଭରେ କନଭର୍ଟ କରିଦେଲା, ଯେମିତି ତାର ଆବାଜ ତୁମ କାନରେ ବାଜିଲା ଏବଂ ତୁମେ ଶୁଣିପାରିଲ। ଓକେ, ଏବଂ ମନେ ରଖିବ, ମାଇକ୍ରୋଫୋନ ହେଉଛି ଆମର ଇନପୁଟ ଡିଭାଇସ୍। କାହିଁକି ଇନପୁଟ ଡିଭାଇସ୍? କାରଣ ଇଏ ସାଉଣ୍ଡକୁ ଆବଜର୍ଭ କରେ, ଭିତରକୁ ନିଏ। କିନ୍ତୁ ସ୍ପିକର ହେଉଛି କ'ଣ? ଆମର ଆଉଟପୁଟ ଡିଭାଇସ୍। କାହିଁକି? କାରଣ ଇଏ ଇଲେକ୍ଟ୍ରିକ ସାଉଣ୍ଡକୁ ପ୍ରଡ୍ୟୁସ କରେ, ଇଲେକ୍ଟ୍ରିକ ସାଉଣ୍ଡକୁ ସାଉଣ୍ଡ ୱେଭରେ କନଭର୍ଟ କରେ, ଯେମିତି ଆକୁ ସମସ୍ତେ ଶୁଣିପାରିବେ। ଇଏ ହେଲା ସ୍ପିକର ହେଲା ଆଉଟପୁଟ ଡିଭାଇସ୍, କିନ୍ତୁ ମାଇକ୍ରୋଫୋନ ହେଲା ଇନପୁଟ ଡିଭାଇସ୍। ଏ କ୍ୱେଶ୍ଚନ ଆନ୍ସର କ'ଣ ହେଇଯିବ? କିଏ ସାଉଣ୍ଡ ସିଗ୍ନାଲକୁ ଇଲେକ୍ଟ୍ରିକ ସିଗ୍ନାଲରେ କନଭର୍ଟ କରେ, ସେ ହେଉଛି microphone. Clear? Important question. Next, ଆଜି କ୍ଲାସର ଲାଷ୍ଟ କ୍ୱେଶ୍ଚିନ୍, 20 ନମ୍ବର କ୍ୱେଶ୍ଚିନ୍। ତାପରେ କହିବ 20ଟା ଭିତରୁ ତୁମମାନେ କେତେଟା କରେକ୍ଟ ଆନ୍ସର ଦେଲ। କ୍ୱେଶ୍ଚିନ୍ କ'ଣ କହୁଛି? A user interface is the part of a dash allow the user to enter and receive information. ଆମର ଯେତେ ସବୁ ଅପରେଟିଂ ସିଷ୍ଟମ ରହିଛି, ବେସିକାଲି ଦୁଇ ପ୍ରକାର ଅପରେଟିଂ ସିଷ୍ଟମ ରହିଛି। ଗୋଟେ ହେଲା ୟୁଜର ଇଣ୍ଟରଫେସ୍ ଅପରେଟିଂ ସିଷ୍ଟମ, ଆଉ ଗୋଟେ ହେଲା graphical user interface operating system. Okay, ଗୋଟେ ହେଲା CUI, ଗୋଟେ ହେଲା character user interface operating system, ଆଉ ଗୋଟେ ହେଲା graphical user interface operating system. ତ ଇଏ କ'ଣ? ଇଏ ହେଲା ଆମର ଅପରେଟିଂ ସିଷ୍ଟମ। ଏଠି ଯୋଉ ସିଷ୍ଟମ କଥା କୁହାଯାଉଛି, ଏଠି ଯୋଉ ଇଣ୍ଟରଫେସ୍ କଥା କୁହାଯାଉଛି, ୟୁଜର ଇଣ୍ଟରଫେସ୍ କଥା କୁହାଯାଉଛି, ଇଏ ହେଉଛି ଆମର ଗୋଟେ ଅପରେଟିଂ ସିଷ୍ଟମ। ଏବଂ ଦୁଇ ପ୍ରକାରର ଇଣ୍ଟରଫେସ୍ର ଅପରେଟିଂ ସିଷ୍ଟମ ରହିଛି। ଗୋଟେ ହେଲା କ୍ୟାରେକ୍ଟର ୟୁଜର ଇଣ୍ଟରଫେସ୍, ଆଉ ଗୋଟେ ହେଲା ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍। ପଚାରିବ, ଫାଷ୍ଟ ଜେନେରେସନରେ କୋଉ ପ୍ରକାରର ୟୁଜର ଇଣ୍ଟରଫେସ୍ ଅପରେଟିଂ ସିଷ୍ଟମ ବ୍ୟବହାର କରାଯାଉଥିଲା ବା ପୁରୁଣା କାଳିଆ ସମୟରେ କୋଉ ପ୍ରକାର ୟୁଜର ଇଣ୍ଟରଫେସ୍ ଅପରେଟିଂ ସିଷ୍ଟମ ବ୍ୟବହାର କରାଯାଉଥିଲା? That is character user interface. Character user ମାନେ କେବଳ ସେଠି କ୍ୟାରେକ୍ଟର ହିଁ ଶୋ କରିବ, ସେଠି କୌଣସି ପିକ୍ଚର, ଛବି, ୱାଲପେପର, କୌଣସି ଆଇକନ୍ ଫାଇକନ୍ ଶୋ କରିବନି। ଆଜିକା ଡେଟ୍ରେ ଆମେ ଯେଉଁ ଅପରେଟିଂ ସିଷ୍ଟମ ବ୍ୟବହାର କରୁଛେ ସେଇଟା କ'ଣ? ସେଇଟା ହେଲା graphical user interface operating system. ଆମେ ଯେଉଁ MS Windows ବ୍ୟବହାର କରୁଛେ ସେଇଟା କ'ଣ? ସେଇଟା ହେଲା ଗୋଟେ graphical user interface operating system. Gallery show କରୁଛି, ଫଟୋର ଆମର ଆଇକନ୍ ଶୋ କରୁଛି, ବୁଝିପାରୁଛ ନା ନାଇଁ? ସେଇଟା କ'ଣ? ସେଇଟା ହେଲା ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍। ଏବଂ ଆଉ ଗୋଟେ ପଏଣ୍ଟ ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ମୋ ମନକୁ ଆସିଲା, ପଚାରିବ କୋଉ ଜେନେରେସନ ଅଫ କମ୍ପ୍ୟୁଟରରେ ପ୍ରଥମ ଥର ପାଇଁ graphical user interface operating system ବ୍ୟବହାର କରାଗଲା? କୋଉ ଜେନେରେସନ ଅଫ କମ୍ପ୍ୟୁଟରରେ, କୋଉ କମ୍ପ୍ୟୁଟରର କୋଉ ଜେନେରେସନରେ ପ୍ରଥମ ଥର ପାଇଁ graphical user interface operating system use କରାଗଲା? ସେ ହେଉଛି ଫୋର୍ଥ ଜେନେରେସନ। ମନେ ରଖିବ, କମ୍ପ୍ୟୁଟରର ଫୋର୍ଥ ଜେନେରେସନରେ ପ୍ରଥମ ଥର ପାଇଁ graphical user interface operating system ବ୍ୟବହାର କରାଗଲା। ଓକେ, ସୋ ଆଜିର କ୍ଲାସକୁ ଏଇଠି ରଖିବା। ଏବେ ତମମାନେ କମେଣ୍ଟ ସେକ୍ସନରେ ଜଣା, ଟୋଟାଲି 20ଟା କ୍ୱେଶ୍ଚିନ୍ ଭିତରୁ ତମମାନେ କେତେଟା କରେକ୍ଟ ଆନ୍ସର ଦେଲ, ଏବଂ ଯେତିକି କ୍ୱେଶ୍ଚିନ୍ କହୁଛି ତାକୁ ଭଲ ଭାବରେ ପ୍ରାକ୍ଟିସ୍ କରିନେବ, ଏବଂ ଯେଉଁ ସବୁ ଇମ୍ପୋର୍ଟାଣ୍ଟ ଡାଟା କହୁଛି, ଇନଫର୍ମେସନ୍, ଏକ୍ସଟ୍ରା ଇନଫର୍ମେସନ୍ ରହୁଛି, ତାକୁ ନୋଟ୍ କରିନେବ, ତାକୁ ରିଭାଇଜ୍ କରିବ, କାମରେ ଆସିବ। ଜୟ ଶ୍ରୀରାମ,